ଗରମ ଗୁଳୁଗୁଳିକୁ କୁକୁଡ଼ା ଝୋଳ। ତମେ ନେଇକି ପଳେଇଗଲେ ସବୁ। କଷାଟା ଯେମିତି ପୁରା ସୁମାଲି ବାଗେଇ କଷିଦେ।
ଆଇଲାଇନର।
ଭାଇ, କ୍ଲିନିଂ ସର୍ଭିସ କେତେ କଣ ନଉଛ?
ଇଏ ଆମେ ଆମର ଫ୍ରି ଅଫ୍ କଷ୍ଟ ଅଛି।
ବଢିଆ ଦେଖାଯାଉଛି। ଟିକେ ଚାମଚ ମୋ ପାଇଁ ନେଇକି ଆସୁନ ଗୋଟେ। ଡାଲମା ଆଉ ପୋଟଳ ଆଳୁ ଭଜା, ଆମ୍ବ, ବାଇଗଣ ଚୋଖା।
ଉଫ୍, ମାନେ ଲସିଟାକୁ ମଗା ହେଇଥିଲା, ଏତିକି ପୁରା ନେଇକି ଯାଇଥିଲୁ, ଅଲଗା ଅଲଗା ଜର ପୁରା କରିକି ଆଣିଲନି।
ଏସବୁ ଅଛି ଠିକ ଠାକ, ଏଇଟା ଚେରି ଅଛି ଅଲଗା।
ଓ, ଚେରି ନେଇକି ଆଇଛି, ଦେଖୁନା ଚେରି।
ଉଠେଇ ଦେଇ ସାରିଲୁଣି, ବ୍ଲକର ସେ ଦେଖିବେ ତାଙ୍କ ମୋବାଇଲ।
ହଁ। ସେ ଦେଖନ୍ତି କି ଇଏ ଯୋଉ ଦହିବରା ଖାଇବେ, ଏକର ସସ୍ ପଡ଼ିବ ସବୁ ନା, ଏକ ଦହିବରାରେ ସସ୍ ପଡ଼େ, ବୁଝିପାରୁଛନ୍ତି? Welcome to my new super fresh vlog କୁ। ସୋ ଆଜିର ଦିନମାନ କିଛି ସ୍ପେଶାଲ ରହିବ, ଯେମିତି ସବୁଦିନ ରୁହେ। ଆକ୍ଚୁଆଲି କ'ଣ ହୁଏ ମୁଁ ବି ଜାଣିପାରେ ନା, କ'ଣ ହବ କ'ଣ ନାହିଁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ ସମସ୍ତେ ଆସିବେ ରାତିରେ। ମୋଷ୍ଟଲି ଆମର ଆଜି ପ୍ରୋଗ୍ରାମ ଅଛି ଗୋଟେ ଭୋଜି କରିବାର। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନକୁ। Let's start this vlog. Hello Rupali, କ'ଣ କରୁଥିଲୁ ତୁ? ଶୋଇ ପଡ଼ି ସାରିଲୁଣି ନା? ଏଁ, ଖାଇସାରିଲୁଣି? ତୁ ଶୋଇନୁ କାହିଁକି? ଆଉ ତୁ ପଳେଇଲୁନି, ମୋର ଶୋଇ ପଡ଼ିଥାନ୍ତୁ। କାଲି ଇଏ ଆକ୍ଚୁଆଲି ଏଠି ଏତେ ଗରମ ହେଉଛି ଯେ ମାନେ ମୁଣ୍ଡ ଖରାପ ହେଇଯାଉଛି। ରୂପା, ତୁ କାଲି ମୋ ପାଖରେ ଶୋଇପଡ଼ିବୁ ଆସିକି। ଆଁ ହଁ, ବାସ୍ ଚାଲ। ଦେଖୁନାହାନ୍ତି, ସକାଳୁ ସକାଳୁ କିଏ କ'ଣ କାମ କାର ୟାର, କିନ୍ତୁ କେଉଁଠି କ'ଣ ମାଛ ଧରା ହେଲା, କେଉଁଠି ତାଳସଜ ଧରା ହେଲା, ଇୟା ସବୁ ଏଇ କଥା। ଦେଖନ୍ତୁ, ଝାଳ ନାଳ ଅଣ୍ଠି ହେଇକି ଘର ବେକୁ ଚାଲେ। ତ ଆକ୍ଚୁଆଲି ଆମେ ଦୁଇ ଜଣ ଏବେ କୁଆଡ଼େ ଯାଉଛୁ କି, ଯେଉଁଠି ଆମର ପୋଖରୀ ନଥିଲା କି, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ସହିତ ଯୋଡ଼ି ହେଇକି ଥିବେ। ତ ଯିବା ଏବେ ସେଠିକା ପୋଖରୀର କ'ଣ ସିଚୁଏସନ୍ ଆଜି ଅଛି ଟିକେ ଦେଖିବା। ଆଜି ଅଛି ମାନେ କ'ଣ ଅଛି ଟିକେ ଦେଖିବାକୁ ଯିବା। ପାଗ ଦେଖୁଛନ୍ତି, ମାନେ କ'ଣ ଦେଖାଯାଉଛି, ଟିକେ ବର୍ଷା ଆଉ ଟିକେ ଖରା ଉଠେଇଛି। ମାନେ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ, ଟିକେ ବର୍ଷା ଉଠେଇଛି ଆଉ ଏପଟ ଟିକେ ଟିକେ ଖରା ହେଉଛି। ଆଉ କ'ଣ, ଚାଲନ୍ତୁ। ଏଇଟା ଦେଖନ୍ତୁ ଆମ ପୋଖରୀ। ଇଏ ହେଉଛି ଆଜ୍ଞା ଆମର ପୋଲ, ମାନେ ଗୋଟେ କାଠଟେ ପଡ଼ିଛି, ଗଛ ଗଣ୍ଡି ପଡ଼ିଛି ଗୋଟେ ପୋଲ।
ବ୍ରିଜ। ଇଏ ଆମର ବ୍ରିଜ।
ଦେଖନ୍ତୁ ଆମ ପୋଖରୀର ଅବସ୍ଥା ବର୍ତ୍ତମାନ, ଏଇଟା ପୁରା ଶୁଖି ଯାଇଛି। ଆଉ ମୁଁ ଭାବିଥିଲି ବୋଧେ ପାଣି ଫାଣି ଥିବ କି କ'ଣ ଥିବ, ପୁରା ଶୁଖି ଯାଇଛି ଏଇଟା। ଭାଇ, କି ଗରମରେ ଭାଇ, ବିଶ୍ୱାସ କରିବନି। ମୁଁ କହିଲି ଯାହା ବି ଘରକୁ ମୁଁ ବ୍ରେକଫାଷ୍ଟ କରିନି, ଯାଇକି ଟିକେ ବ୍ରେକଫାଷ୍ଟ କରିନେବି। ଉଫ୍, ହାଲତ ଟାଇଟ୍ ହେଇଗଲାଣି। ଓ ହେଇ ରେ, ଦେଖୁନାହାନ୍ତି, ଦୁଇ ଜଣ ବସିକି ତାଙ୍କର ଖଟି କରୁଛନ୍ତି। ଆରେ, କ'ଣ କରୁଛ ତମେ ବସିକି? ଚା ପିଉଛୁ? ଆମର ଖାଇବିନି କି ମୁଁ?
ହଁ, ଖାଇବୁ।
କ'ଣ ହେଇଛି ଖାଇବା ପାଇଁ?
ଆଉ କରିବ।
କ'ଣ ପିକୁ ଖାଇବ?
ବାହାରେ ଥିଲୁ।
କ'ଣ ଟିକେ କରିଦିଅ, ଭୋକ ଲାଗିଲାଣି ଜୋରସେ। ଯାହା କରିଦେବ ଖାଇଦେବି।
ଅଣ୍ଡା ବଏଲ କରିଦେବି।
ଅଣ୍ଡା ଅମଲେଟ୍ କରିଦେଉନ। ଫ୍ରୁଟ୍ ଅଛି କିଛି? ଜୁସ୍ ଫୁସ୍ ହେଇପାରିବ? ହଁ, ଆସିଲ।
ଯା ମା, କ'ଣ କରିବି ଦେ।
ପିକୁ ଟିକେ ଦେଖୁଛ ନା, ପୁରା ମାନେ ଷ୍ଟିମ୍ ବାଥ୍ ନେଇକି ଆସିଲା ବେଳେ ମୁଁ ହେଇନି ଟିକେ ଦେଖିବ। ଆପେଲ ଗୋଟେ ଆଉ ଅଣ୍ଡା ଟିକେ କରିଦିଅ, ମୁଁ ଖାଇବି। ଆଉ ମୁଁ ଅଛି ରୁମ୍ରେ ବସିଛି ନା। ଆଳୁ ଭଜା ଅଛି?
ଆଳୁ ଭଜା ନେଇ ଦିଟା ଭାତ ଦିଅନ୍ତି।
ଥାଉ, ଏତେ କରନି ଗରମରେ, ସେ ଖାଲି ସେତିକି କରିଦିଅନ୍ତୁ। ଆଉ ଅଣ୍ଡା ଟିକେ ଆଉ ଯୋଉ କ'ଣ ଆପେଲ ଟିକେ କରିଦିଅନ୍ତୁ ଆଉ ହେଲା। ହଁ, ଆଉ ବେଶୀ ଗରମରେ କରନି କିଛି, ସେମିତି ଚିଚି ଲାଗୁଛି ଭାଇ, ଆଉ ଖାଇବା ପାଇଁ ଏତେ ପରିଶ୍ରମ ଆଉ ହେଇପାରିବିନି। ଭାଇ, ତୁ କ'ଣ ଖାଇଛୁ? ଆଉ ତୁ ଖାଇବୁନି କି? ଏ ସକାଳୁ କ'ଣ ଏତେ ସୁନ୍ଦର ଦେଖାଯାଉଛୁ ତୁ ଆଜି? ଆଉ ସତ କଥା କହିଲେ ଲୋକ ଦେଖିବା ଇତିଲେ ଆମର କେତେ ଦିନକୁ ଦିନ ସେତେ ସୁନ୍ଦର ଦେଖାଯାଉଛି। ଲୋ ବାପା, ଦେଖାଉନି ନା? ଏଁ, ରାତିରେ ସେ ଯୋଉ ମେକଅପ୍ଟା ନେଇକି ଶୋଉଛି, ସକାଳୁ ସୁନ୍ଦର ଦେଖାଯାଉଛି। ଆ କଣ ତାହେଲେ କହ ସତରେ, କ'ଣ ପାଇଁ ତମ ସୁନ୍ଦରତା ରାଜ କ'ଣ?
ନା, ମୁଁ କିଛି ନବ।
ମିଛରେ କହୁଛି ଭାଇ। ଏଇ ଯୋଉ ପ୍ରିଭିୟସ୍ ବ୍ଲଗ୍ ଆପଣ ଦେଖୁଥିବେ, ଏଇଟାକୁ ମୁଁ ପାଖାପାଖି 10:30 ବେଳେ ଏଡ଼ିଟିଂ କରୁଛି। ହଁ, ଓ thank you, wow ma'am, thank you. ସକାଳୁ ସକାଳୁ ମୋତେ ଖାଇବାକୁ ଦେଇଥିବାରୁ thank you. ତ କ'ଣ ଆଣିଛନ୍ତି ଦେଖନ୍ତୁ, ଗୋଟେ ଆପେଲ୍ କାଟିକି ନେଇକି ଆସିଛନ୍ତି ଆଉ ଗୋଟେ। କେତେ ଅଣ୍ଡା କରୁଛ ବିକୁ? ଚାରିଟା ଅଣ୍ଡା ଅମଲେଟ୍। ୱାଓ ଭାଇଆ, ସକାଳର ବ୍ରେକଫାଷ୍ଟ ତ ପୁରା ଅଲଗା ପ୍ରକାର। Thank you, thanks a lot. ଖାଇଦିଏ ଆଉ ତା ଭିତରେ ମୁଁ ଏଇ କାମଟା ଟିକେ ସାରିଦିଏ, ତ ନହେଲେ ଆପଣମାନେ ବ୍ଲଗ୍ ଦେଖିପାରିବେନି, ବୁଝିପାରୁଛନ୍ତି? ସୋ ମୁଁ ଟିକେ ଏଡ଼ିଟିଂ କରିଦିଏ, ତାପରେ ଆପଣ ଟିକେ ଯାଇକିନା ସେଠି ବେଡ଼୍ ଫେଡ଼୍ ଟିକେ ସଜାଡ଼ି ଦିଅନ୍ତୁ, ଠିକ୍ ଅଛି? ତାପରେ ଆମେ ଦେଖିବା କ'ଣ କରିବା ଆଉ ହେଲା।
ପ୍ରଦୋଷ ନାୟକ କଣ କରୁଛି?
ପ୍ରଦୋଷ ନାୟକ ବ୍ଲଗ୍ ଏଡିଟିଂ କରୁଛନ୍ତି।
ଆଚ୍ଛା, ବ୍ୟସ୍ତ ଅଛନ୍ତି?
ଆସୁନାହାନ୍ତି।
ଏ, କଣ କରିବି?
ଗେଲ କରିବି ସିଧା।
କହି କହି କିଛି କରୁନୁ, ଖାଲି ଖାଲି।
ସେ ଆଜି ଭୋଜି କରିବା ରାତିରେ କହିଲି।
ନା, ଭୋଜି କଥା କହନି।
ଆଉ କହି କହି କ'ଣ କହିବି ଦେଖୁନାହାନ୍ତି, କହି କହି କ'ଣ କହିବି?
ହଉ, କଣ ନେଇଯିବୁ ନା ଥଣ୍ଡା?
ଆସୁନୁ, ନେଇକି ଆ।
କଣ ଥଣ୍ଡା ନେବି?
ଯାହା ପାରୁଛୁ ନେଇ ପଳେଇ ଆଇଲେ। ତୁ ଟିକେ ଲସି ଯଦି ପାରୁଛୁ ଆଣୁନୁ।
ତିହିଡ଼ି ଯିବି।
ନାଇଁ, ଯିବୁ ନା, ଖରା ହଉଛି ନା ଜୋର।
ଯାଇ ହବ, ସେମିତି ଖରା ନାହିଁ।
ନାଇଁ, ତାହେଲେ ଗୋଟେ କାମ କର, ତୁ ଆଉ ଖରା ଯା ନା, କମାରେ ଥଣ୍ଡା ନେଇ ପଳେଇଆ।
ମୁଁ ଭୁଲି ଯାଇଛି, ତୁ ସନସ୍କ୍ରିନ୍ ଦବୁ, ମୁଁ ଯିବି ଘରକୁ। ମୁଁ ଯାଏ ତିହିଡ଼ି ଯାଉଛି, ନେଇ ଆସିବି।
ହଉ, ଆ ଆସ ଆସ।
କେତେଟା ଆଣିବି?
ନେଇକି ଯାଇକି ମୋତେ ଫୋନ୍ କରେ ଜାଗା ଉପରକୁ।
ହଉ।
ହଉ ଭାଇ, ସେମାନେ ଆସିବେ ବୋଲି ହବ। ମିଥୁନକୁ ଏବେ କହିଦେଲି ଟିକେ ଲସି ନେଇ ଆସୁ, କାହିଁକିନା ଗରମ ଯୋଉ ଭଳିଆ ହେଉଛି। ତାର ଆସିବାର ନଥିଲା। ଫୋନ୍ କରିକି କ'ଣ କରୁଛୁ କ'ଣ ନାହିଁ ଜାଣିଥାନ୍ତା, କ'ଣ ମୁଁ ଯାଇଛି କୁଆଡ଼େ ବୁଲାବୁଲି କରିବା ପାଇଁ କହିଦବ, ମୋତେ କାହିଁ ନେଲୁନି। ଏବେ ସେ ଯାଇଛି, ଲସି ଟିକେ ନେଇକି ଆସୁ ମୋ ଭାଇଟା। ଉଫ୍, thank you. ଯୋଉଭଳିଆ ଗରମ ହଉଥିଲା, ମୁଁ ଟିକେ ଏବେ ଶାନ୍ତି ମିଳିବ ମୋତେ। ଦହିବରା ବାଲା ଆସିଛନ୍ତି ଗାଁକୁ। କିଏ କିଏ ଦହିବରା ଖାଇବ ସାନ? ଆଁ, କିଏ ଖାଇବ? ଖାଇବେ? ଓ ହେଇ ଦେଖନ୍ତୁ, ଦହିବରା ବାଲା ଆସିଛନ୍ତି। ସେ କୁଆଡ଼େ ଗଲେ? ସୁନା ଇତିଲେ ଦେଇଦିଅ ଭାଇ, ଯେ ଜଣ ଖାଇବା ଦେଇଦିଅ। ବା, you want dahibara? No, no, okay. କ'ଣ କହୁଛି, କ'ଣ ପିଇବୁ?
କଣ ଥଣ୍ଡା ହବ ଯେମିତି।
ଲସି, ଲସି ପିଇବ କହୁଛି, ପିଇବୁ?
ଆଚ୍ଛା।
ହଉ।
ଲିଙ୍ଗା ରସି ପିଅ, ଲିଙ୍ଗା।
ଲିଙ୍ଗା ରସି ପିଇବ ସିଏ। ହଁ, ନେଇକି ଆ।
କହୁଛ କଥାରେ?
ଆରେ ଏଇ, ତୁ ଦହିବରା ଖାଇବୁ?
ହଁ, ଖାଇବ।
ଆଁ, ଦହିବରା ଖାଇବୁ? ମାନେ ଭାତ ପାଣି ଖାଇବେନି, ଖାଲି ଦହିବରା, ଲସି, ଏଇ ଧନ୍ଦା ସବୁ ଚାଲିଛି ଏଠି, ବୁଝିପାରୁଛ? ଏଇ, କିଏ କିଏ ଖାଇବ ତମେ?
ମୋ ରୂପା, ଇତିଲି।
ରୂପାଲି ମନା କଲା, ରୂପାଲି ଖାଇବନି। ଇତିଲ ତୋର ନା ରୂପା, ତୁ ଖାଇବୁ ବାପା? ଆଁ?
ନା ନା, ମୁଁ ରୁଟି ଖାଇସାରିଲିନି, ସେ ଖାଆନ୍ତୁ, କୁନି ବୋଉ ଖାଇବ।
ହଉ, ତାହେଲେ ମଗେଇ ଦିଅ। କେତେଟା? ହଁ, ହେଇ ଦେଖ, ଭୁବନେଶ୍ୱରରେ ଆମକୁ ଲସି, ସରି, ଲସି କହୁଛି, ଦହିବରା ପାଖକୁ ଯିବାକୁ ପଡ଼େ, କିନ୍ତୁ ଗାଁରେ ଆମ ପାଖକୁ ଦହିବରା ପଳେଇ ଆସନ୍ତି। ଦେଖୁଛ କେତେ ସୁନ୍ଦର। ଆଉ ଇଏ ହଉଛନ୍ତି, ଇଏ ଯୋଉ ଦହିବରା ଖାଇବେ, ଏଙ୍କର ସସ୍ ପଡ଼ିବ ସବୁ ନା, ଏକ ଦହିବରାରେ ସସ୍ ପଡ଼େ, ବୁଝିପାରୁଛନ୍ତି? ଏମିତି ଏମାନେ ସବୁ ଖିଆ ପିଆଙ୍କର। କ'ଣ ହତ ମୁହଁରେ ଏତେ ହସ କ'ଣ ପାଇଁ? ଦହିବରା ଖାଇବ ବୋଲି?
ତୁ ତ ଉଠେଇ ଦେଇ ସାରିଲୁଣି ବ୍ଲକରେ, ସେ ଦେଖିବେ ତାଙ୍କ ମୋବାଇଲ।
ହଁ।
ହଁ।
ସେ ଦେଖନ୍ତି କି? ତମେ ଭିଡ଼ିଓ ଦେଖ କି? ଆଁ, ନା, ସେ ଦେଖ। ହଁ, ଦେଖୁଛନ୍ତି, ମୋ ଅପା ପ୍ରମୋସନ କରିଦଉଛି, ବ୍ଲଗ ହେଇଗଲା ତୋର।
ହଁ, ଆଉ ରେଖା କହିଦବୁ, ଦେଖିନବ।
ଏ ବୋଉ।
ଘର ପାଖର।
ହଁ, ମାନେ ରେଖା ମାନେ କିଏ ବୁଝିପାରୁଛନ୍ତି? ଅପାର ଝିଅ ରେଖା। ତ ତାର ଖୁସି ଟିକେ ଅଧିକା ହେଇଯାଉଛି ଆଉ। ହଉ, ଆଣ ଆଣ। ସମାଜସେବୀ ଆମର ଜେଜେକୁ ଟିକେ ଦେଖନ୍ତୁ, ଘାସରେ ବି ପାଣି ଦଉଛି କି ସାର ଦଉଛି। ଆରେ କ'ଣ ଦଉଛ? ଆରେ କହୁଛି ବାଳ। ଆରେ ବିଷ ପକେଇ ମାରୁଛୁ କି ଗଛକୁ? ହେଇ ଜେଜେ, କ'ଣ ଦଉଛୁ? କ'ଣ ସେ କ'ଣ କରୁଛୁ? ଏଇ ଯୋଉ ଘାସ ପରା ବିଷ? ହେଁ, ହଉ, ପକେଇଦେ ପକେଇଦେ। ଏ ସାପ ଫାପ କିଛି ହେବନି, ପକେଇଦେ। ଖାଇବୁ? ଆସୁନ, ଦହିବରା ଖାଇବୁ ନା? ଦହିବରା ଖାଇବୁ? ଦହିବରା ଖାଇବୁ? ହେଁ, ହେ ଭଗବାନ! ଇଏ ଦେଖନ୍ତୁ, ଦହିବରାରେ ପଡ଼ିଲା ସସ୍। ଯା, ଏନ୍ଜୟ କର। ଚલો ଭାଇ, ପିକୋରିଆ ଖାଇବା ପାଇଁ ପଚାରିଲେ, ସେମାନେ ତ ଖାଇବେନି, ବଟ୍ ଏମାନେ ଟିକେ ଏନ୍ଜୟ କରନ୍ତୁ। ସମସ୍ତଙ୍କ ପାଇଁ ଟିକେ ହେଇଗଲା, ଯିଏ ଯିଏ ଖାଇବେ। ଆଉ କେତେ ହେଲା ଭାଇ ତମର? ଆଉ ଜଣେ ସୁନ୍ଦରୀ ଆସିଲେ ଖାଇବେ ବୋଲି, ଦେଖୁଛନ୍ତି, ସମସ୍ତଙ୍କର ପୁରା ରେଡ଼ି। ତୋର ଏଇଠି ଥୁଆ ହେଇଯିବ, ନଉନୁ। ଖାଇବନି ତୁ? ଖାଇବୁନି? ଏ ୟା ପାଇଁ କାହିଁ ଗଲ ତାହେଲେ? ଝୁନ୍ଦେଇ ପାଇଁ ଗୋଟେ ଦେ। ଝୁନ୍ଦେଇ ପାଇଁ ଏଇଟା ଦେଇଦେ ତାଙ୍କୁ। ଦେ, ତୁ ଏଇଟା ନେଇ ପଳା, ଦେ ଏଇଟା। ଇଏ ଆଉ ଟିକେ ସେଉ ଫେଉ ଦେବେ କହୁନ ସାନ, ଏଠି କ'ଣ ଏତେ ବହୁତ କମ୍ ଦିନ ଭାଇ। ଆଉ ଟିକେ ସେଉ ଫେଉ ଦିଅ ମ, ବହୁତ କମ୍ ଅଛି, ଟିକେ ଟିକେ ପଡ଼ିଛି। ହଁ, ହେଇ ସେ କହୁଛନ୍ତି ଗାଁରେ ଆସି ଠକିବାକୁ ପଡ଼େ, ତମେ ଜାଣିନ କି? ନିଅ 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 ନିଅ, ଖାଅ। ଆଉ ଟିକେ ଦେବେ ରୁହ। ନା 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 ନା, ଠିକ। ଆଉ ଟିକେ ପକେଇ ଦିଅ ଟିକେ। ହଁ, ଇଏ ଯାଇ ସେଠି ଜ୍ଞାନ ଦେଲେ, ଜ୍ଞାନ ଦେଲେ। ଏଇ ସେଇଠି ସାନଙ୍କୁ ଦିଅ ଟିକେ। ହଁ, ନା, ଜ୍ଞାନ ଦେନା। ଏଇଠି ଟିକେ ଦେଲ, ସାନଙ୍କୁ ଦେଲ ଟିକେ। ଭାଇ, ସାନ ନେଲ, ନିଅ।
ଆମ ଭିଣେଇ ଦୋକାନ ଆମର।
ସେ ଭିଣେଇ କରୁଛି ନା ତମେ କରୁଛ?
ଠକେଇବ।
ଆମକୁ ଗାଁ ବୁଲିକି ଆଣିଦବ, ଫେରେ ଠକିବି।
ଟିକେ ଟିକେ।
ଏଟା ଧନି ଧନି, ଝୁନ ଦେଇକି ଦେବୁ। ତୁ ଖାଇଲୁ? ଖାଇବୁନି? ଝୁନ ଦେଇ, ଏଠିକି ଆସ। କେତେ ହେଲା ଭାଇ ଆମର? ତମେ ସବୁ ଖାଅ, ମୁଁ ଚାଲିଲି ହେଲା। ଏଇ, ତୁ ଟିକେ ଖାଇଲେ ହବନି ନା? ଉଫ୍, ଭାଇ କରିଦେଇଛି ପେମେଣ୍ଟ। ହଁ, ହଉ, ମୁଁ ଯାଏ ଏବେ ଭିତରକୁ ଭାଇ, ମୁଁ ବସି ଟିକେ ମୋର ଏଡିଟିଂ ଆଉ ଟିକେ ବାକି ଅଛି, ସାରିଦିଏ। ଭାଇ, ତମେ ଆଣିଛ ବୋଲି ଫୋନଟା ମାଇଲ, ତୁମର ଗୋଟେ କଥା କୁହ। ଇଏ ଦେଖନ୍ତୁ, ନେଇକି ଆସି କ'ଣ, ଏଠିକି ଆସନ୍ତୁ। ମାନେ ଲସି ତାକୁ ମଗା ହେଇଥିଲା, ଆଉ ଏତିକି ପୁରା ନେଇକି ଯାଇଛୁ, ଗୋଟେ ଅଲଗା ଅଲଗା ଜର ପୁରା କରିକି ଆଣିଲନି।
ଏସବୁ ଅଛି ଠିକ ଠାକ, ଏବେ ଚେରି ଅଛି ଅଲଗା।
ଓ, ଚେରି ନେଇକି ଆଇଛି, ଦେଖୁନା ଚେରି।
Cherry cherry.
ପୁରା ଏତିକି ପୁରା କ'ଣ, କେତେଟା ଜଣ ନେଇକି ଆଇଛୁ?
11ଟା।
11ଟା ହେଇଯିବ ତ? ତୁ ପିଉଠି ଏଠି?
ନା, ମୁଁ
କାହିଁ, ତୁ ପିଇଥିଲୁ କି ଏଠି?
ନିଜେ ସେଣ୍ଟର ଦେଇକି ପଳେଇ ଯାଇଛି। ଆଉ ବାହାର ଦବା ଇଏ କଣ ଦହିବରା ଖାଇବ? ହେ ଭଗବାନ, ତାକୁ ସେ ତ ରଖିଛ ଆପଣ, ସେ ଯାଇନାହାନ୍ତି।
ପାଣି ବାହାରିଲେ ଖରା, ଆଉ କୋଉଠି ପାଞ୍ଚ ଜାଗା ବୁଲିବ।
ଆଉ ସିଏ ବେପାର କରିବା, ତେଣୁ ବସେଇ ଦିଅ ଭାଇ। ଆଉ ଦିଅ ନା, ଦହିବରା ଦିଅ, ଖାଉ। ନେ ନେ ନେ, ଏଇ ଚାଲ। ଲସି ମିଳିଗଲା ବେଳକୁ ଏମାନଙ୍କର ଖୁସିଟା ଦ୍ୱିଗୁଣ ପୁରା ବିଷ୍ଣୁ। ଏଇ ବାପା, ଯା ଲସି ପିଇବୁ ଯା, ଏ ବନେଇବେ ଇଏ।
କହୁଛନ୍ତି मुझे पेप्सी पीना।
କଣ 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 କଣ?
କଣ କଣ?
ଆରେ ଏଇ, ତୁ ଲସି ପିଇବୁନି?
କୋଲ୍ଡ ଡ୍ରିଙ୍କସ୍, କୋଲ୍ଡ ଡ୍ରିଙ୍କସ୍ ନହେଲେ କହୁଛି।
ଏ ଇଏ ରୋଲ ଲାଷ୍ଟ ଟାଇମ୍ କଣ କଲା ନା, ଯୋଉ କଲା ପୁରା ପଚା ପଡ଼ିଲା ନଡ଼ିଆ।
ପଚା।
କହୁଛନ୍ତି ଯୋଉ ହସ୍ପିଟାଲରେ ଦିଅନ୍ତି ନା ପିଇବାକୁ, ସେ ମୁଣ୍ଡ ବୁଲା କମିଯାଏ, ମତେ ସେଇଟା।
ORS।
ORS ନୁହେଁ, ଗ୍ଲୁକୋଣ୍ଡି।
ତମକୁ ପିଆ ହବ, ମନା କରୁଛି। ନାଇଁ ନାଇଁ, ତାକୁ ORS ଆଣିକି ଦିଅ। କହିଲୁ ତାକୁ ନେଇକି ଆସ।
ଆରେ, ଗ୍ଲୁକୋଣ୍ଡି।
ଲିକ୍ୱିଡ ବେସ୍ ବାଲା ପିଅ ବେଶୀ।
ଗ୍ଲୁକୋଣ୍ଡି ବୋଧେ ନା?
ଗ୍ଲୁକୋନ୍ ଡି ନା, ଯୋଉ ଲିକ୍ୱିଡ ବାଲା?
ପଚା ଦେଇଥିଲା ମୋ ମାଥା ବୁଲଉଥିଲା।
ବାପା, ଲିକ୍ୱିଡ ORS। ଆଉ ତ ଆଜି ସନ୍ଧ୍ୟାବେଳକୁ ଲିକ୍ୱିଡ ORS ନେଇ ଆସିବ, ଆଉ ପିଇବୁ ହେଲା। ତ ମେଡିସିନ ଲିଷ୍ଟ କଣ କହିଦିଅ, ନେଇ ଆସିବି।
ଏଇଟା ପିଇଦିଅ।
ଗ୍ୟାସ୍ ସିରାପ।
ଗ୍ୟାସ୍ ସିରାପ, ହଉ।
ଗ୍ୟାସ୍।
ହଉଛି ମାଥା ଖରାପ।
ଗ୍ୟାସ୍ ସିରାପ ନେଇ ଆସିବି, କିଛି ଅବସ୍ଥା ନାହିଁ। ଗୋଟେ ଆମର ମ୍ୟାଡାମ ଦେଖନ୍ତୁ, ଆରମ୍ଭ କରିଥିଲେ ପୁରା ପୁରା ହାଣ୍ଡିରେ ତାକୁ ଢାଳ ବେ ପୁରା। ଏଇଟା ବଢ଼ିଆ ଜାଗାରେ ମଗେଇଛି ପିକୁ, ମାନେ ଆରଥର ନାହିଁ, ଏଥର ତମେ ନିଜେ ବନେଇକି ଦବ ସମସ୍ତଙ୍କୁ। ଦେଖୁଛନ୍ତି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ସବୁ ରେଡ଼ି ହେଇଗଲା ଏଠି ପୁରା। ଓହ ମାଇ ଗଡ୍, ଲା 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 ମାଲୋ, ପିକୁ କ'ଣ ଦେଖାଯାଉଛି? ଏ ହାତରେ ପଇଲା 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 ପଇଲା। ବାସ୍ ବାସ୍, ନାଇସ୍ ନାଇସ୍, ହେଇଗଲା ହେଇଗଲା। ଲସି ଏବେ କାଢ଼, ଗୋଟେ ଗୋଟେ କରିକି ବନେଇକି ମତେ ଆଣିକି ଉପରେ ଦିଅ, ମୁଁ ଉପରେ ଅଛି ହେଲା। କ'ଣ ତମକୁ ମତେ ଦବନି ଆଣିକି? ବେକାରିଆ କଥା ଗୁଡ଼ା ଭାଇ। ମଗେଇବି ମୁଁ, ସବୁ କରିବି ମୁଁ, କିନ୍ତୁ ଦେଖିଲେ ମତେ ଖାଇଲା ବେଳକୁ ଦେଲେ ଭାରି ଅସୁବିଧା ଙ୍କର। ଆଉ କ'ଣ ଦେଖୁଛ?
ଆଉ ଗୋଟେ ଗ୍ଲାସ୍ କାଟିଦବ, ଗୋଟେ ଗ୍ଲାସ୍। କେତେ ଚାମଚା ରହିବ?
ଗ୍ଲାସ୍ ଗୋଟେ ଇଏ କରିକି ନା କରିଦିଅ ତାକୁ ହେଲା।
ମତେ
ପୁରା ବନାଅ ଲସି ଯେମିତି ବନାନ୍ତି ପୁରା ଘର ସେଇ ସିଷ୍ଟମ ବନେଇ ଦିଅ ପୁରା। ତ ଆଜି ହେଉଛି ଏପଟେ ଆମର ଛୁଆ ସାନ ସେପଟେ କାମରେ ବ୍ୟସ୍ତ ଅଛନ୍ତି, ବର୍ଷାନଙ୍କର ଏପଟେ ଚାଲିଛି ଭାତ ରୋଷେଇ, ବୁଝିପାରୁଛନ୍ତି? ଭାତ ଆଉ କ'ଣ ତରକାରୀ କ'ଣ ହବ?
ଲାଉ ଆଳୁ ଟମାଟୋ ଡାଲି ପକେଇ କରିଦେବା।
ଲାଉ ଆଳୁ ଆଉ ତାପରେ?
ଡାଲି ପକେଇବା।
ହଁ।
ଆଉ ପୋଟଳ ଆଳୁ ଭାଜିଦେବା ଆଉ କଣ।
ଓକେ, ସୋ ସେଇଟା ଦେଖାଯିବ ଦ୍ୱିପହରେ ଆମର କ'ଣ ଖାଉଛୁ ଆମେ। ତମେ ଲସି ପିଅ, ଲସି ଆସି ଲସି ପିଅ ବର୍ତ୍ତମାନ। ରେଡ଼ି, ଭାତ କାଳି ଲସି ପିଅ। ଭାଇଆ, କାମ ଏବେ ଆମର ସରିଗଲାଣି ଆଉ ଆସିଯାଇଛି ଆମର ଲସି। କ'ଣ ଏଇ ଗ୍ଲାସଟା କାଁ ପାଇଁ ଆସିଛି ଏଇଟା? ମାନେ ତମ ନିଜର ଷ୍ଟାଇଲ ପୁରା।
ନଥିଲା ବୋଲି ଭାଇ ନିଅ।
ନିଅ, ଆଉ ଟିକେ ବି ପିଅ, କିଛି ଅସୁବିଧା ନାହିଁ। ନା, ଡବଲ ପିଅ। ଆଉ ଆଣିଛ ତ କାହିଁକି ତ ଆଣିଛ ଯଦି ଟିକେ ପିଅ, କଷ୍ଟ କରିକି ନେଇକି ଆଇଛ ତମେ ଖରାରେ। ୱାଓ, ଏଁ ଷ୍ଟ୍ରରେ କିଏ ପିଅ ମୋ ଲସି? ଦୁଲପା କ'ଣ କଲା ପିକୁ?
ସେ ସୁମାଲି ଥୋଇଲେ ପଛପଟରେ, ବୋଉ କହିଲେ ମୁଁ ପିଇବି ନା।
ହଁ।
ଦୁଲାବାକୁ ହାତ ମାରିକି ଢାଳିଦେଲେ।
ସେଠୁ?
ସୁମାଲି କହୁଛି ମୁଁ କ'ଣ ତୋ ଫୋନକୁ ଭାଙ୍ଗି ଦେଇଥାନ୍ତି ତୁ ଢାଳିଦେବି।
ଓ ଭାଇ, ମଝିରେ ଯାଇକିନା ମୁଁ ଦେଖନ୍ତୁ ପୁରା ବିୟର୍ଡ ଆଉ ଏଠି ହେୟାର କଟ୍ ଟିକେ କରିନେଲି, କାହିଁକିନା ମୋତେ ଭାରି ଟିକେ ମେସି ମେସି ଲାଗୁଥିଲା, ବୁଝିପାରୁଥିଲେ? ଏଇଠି ସବୁ ଥିଲା ଯୋଉ ଅବାଗିଆ ଭଳି ଲାଗୁଥିଲା, ତ ଯାଇକିନା ମୁଁ ହେୟାର କଟ୍ ଟିକେ କରିଦେଲି। ଚାଲନ୍ତୁ ଯିବା, ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ହଉ, ମୋତେ ଭୋକ ଜୋରସେ ଲାଗିଲାଣି ୟାର, ଚାଲ ତଳକୁ। ଯୋଉ ଖରା ଗରମ, ତା ସହିତ ଏମାନଙ୍କୁ ଟିକେ ଦେଖନ୍ତୁ, ଗୋଟା ଲାଇନ୍ କରିକି ପୁରା ବଇଛନ୍ତି। ଓହୋ, ଭୋଜି ତ ଆଉ ପୁରା ଭୋଜି ତ। ଆଉ କ'ଣ ଖାଉଛ ଭାଇ?
ଆମେ ଖାଉଛୁ ଭାତ, ଏଇଟା କଣ, ଡାଲମା ଆଉ ପୋଟଳ ଆଳୁ ଭଜା, ଆମ୍ବ, ବାଇଗଣ ଚୋଖା।
ଉଫ୍ ବାବା, ଇଏ
ଆଉ କଣ କହୁଛ? ମୁଁ ଓଡ଼ିଆ କହିପାରୁଛୁ କି ନାହିଁ?
ସତରେ ଟୁଟୁନୁ, ଆମର ଖାଇବା ପାଇଁ କଣ ବାଢ଼ିବେ? ଆମେ ଖାଇବା କି ନାହିଁ? ଟେଷ୍ଟ କେମିତି କ'ଣ ହେଇଛି ରୂପା? ଟେଷ୍ଟ କ'ଣ କେମିତି? ରେଡ଼ି? ଡାଲିଟା ଟିକେ ସାନ, ସେ ଖଟା ମିଠା ଡାଲି ଟିକେ କଲନି। ଲାଉ ତ କ'ଣ ଡାଲମାରେ ଲାଉ ପଡ଼ିଛି ନା କ'ଣ? ଏଁ ଏ ହେ, କ'ଣ ଲାଉ ଦେଖି ଟିକେ। ୱାଓ, ଦେଖୁଛନ୍ତି ନା? ଏଇଟା କ'ଣଟା? ନା ନା ନା, ହଉ ଦିଅ ଦିଅ। କ'ଣ ଖୁଆଇଥିଲ ମତେ? ହୁଁ, ଏଇ କଞ୍ଚା ଲଙ୍କା ପୁରେଇଦେଲ ନା?
କଞ୍ଚା ଲଙ୍କା।
ଚକଡ଼ିକିନା ପୁରା ସେ ଯୋଉ ତେନ୍ତୁଳି ତେନ୍ତୁଳି ଖଟାରେ ଇଏ ପିକୁ, ତମେ କ'ଣ ଗୋରା ଏତେ ଦେଖାଉଛ?
ଦୁଶ୍ମନ ତମ ସାଙ୍ଗେ।
ମାନେ ପୁରା ଅପା ନା ଅଲଗା ପ୍ରକାର ଗୋରା ଦେଖାଉଛନ୍ତି କ୍ୟାମେରାରେ ପୁରା। ମ ଦେଖିଲି ଟିକେ, ଅନା ନା ଅନା, ଦେଖିଲି ଟିକେ।
ହଁ।
ଏଁ, କେମିତି ଦେଖାଉଛନ୍ତି? ପୁରା ଧଳା ଗୋରା ଦେଖାଉଛନ୍ତି ପୁରା। ହଉ ଚାଲ, ଏଙ୍କର ଖାଇବା ହେଇଛି। ଇଏ କ'ଣ ବାଇଗଣ ଚକଟା? ଇଏ ଭାଇ, ମୁଁ ଆଉ ରହିପାରୁନି, ଚାଲ। ଏଇ ମୁଁ ଆଉ ଭୋକ ରହିପାରୁନି, ଚାଲ ଆମେ ଆମର ଖାଇଦେବା।
ସେ ତାଙ୍କର ଖାଆନ୍ତୁ। ଏପଟେ ଦେଖନ୍ତୁ ମୋ ସାନ ବୋଉ। ଏଇଟା କାହା ପାଇଁ? ମୋ ପାଇଁ କରୁଛ ଟି? ୱାଓ, ମୋ ପାଇଁ ହେଉଛି ଅଣ୍ଡା ପିଠା। ଆମେ ଖାଇଦେବୁ ଟୁଟୁଲ ମୋର। ବି ତୁ କୋଉଠିକି ଯାଇଥିଲୁ?
ମୁଁ
ଅନା ବେ, ତାଳ କୋଉଠୁ ନେଇକି ପଳେଇଲାଣି, କ'ଣ କହିବି?
ମୁଁ କହିଲି, ତମକୁ କହିଥିଲି, ତମେ ରଖିଲନି ମୋ ପାଇଁ, ସେ ନେଇକି ଆସିଛନ୍ତି।
ତୁ ତାଳ କୋଉଠୁ ନେଇକି ସମସ୍ତେ ନେଇକି ଆଇଲୁ?
ସେ ମୋ ପାଇଁ।
ଏ ଭଗବାନ, ଏ ଏଠିକା କୋଉଠୁ ଆଣିଲୁ? ସଙ୍ଗେ ସାଙ୍ଗେ ଗଛରୁ ବିଛି ନେଇ ଆଇଲୁ? ଆଉ କୋଉଠୁ?
ସେ ଥୋଇଥିଲେ କୋଉଠୁ?
ଇ ଭାଇ, ସାନ ମନେଇଲ ତାଳ ଏବେ ଯାଇକି ସଙ୍ଗେ ସାଙ୍ଗେ ନେଇ ପଳେଇଲେଣି। ଆଉ କୋଉଠି ଆଣିଲୁ? କୋଉଠି କହୁନୁ ସତ କଥା। ମାନେ ତାଙ୍କର ସାଙ୍ଗମାନେ ଭାଗ ବଣ୍ଟା। ଆଉ ବର୍ତ୍ତମାନ ଆମେ ତମ ସାଙ୍ଗରେ ଖାଇବୁ। ଏଇଠି ଦେଇଦିଅ, ଆମେ 2 ଜଣ ଏମିତି ଆଗ ପଛ ହେଇକି ବସି ପଡ଼ିବୁ। ଆ ଆ, ଖାଇଦବା। ହାତ ଧୋଇକି ଆସେ ଯା। ଓ, ତା ଭାଉଜ ଖାଇବେ ବୋଲି କହିଲା, ତାଳ ସହିତ ନେଇକି ଆଇଛି।
ସେଇ ଭଲ ପାଇବା ପାଇଁ ଭୁବନେଶ୍ୱର ଯାଇପାରୁନାହିଁ।
ଭାଇ ଚାଲ, କ'ଣ କ'ଣ କରିଛି ଆଜି?
ଚଡ଼ି ପିନ୍ଧିକି ଚଗଲା ଗଡ଼ିଆରେ ଗାଧଉଛି।
ଟୁଟୁନ ଚଡ଼ି ପିନ୍ଧିକି ଚଗଲା ଗଡ଼ିଆରେ ଗାଧଉଛୁ? ହେଁ, ସେ ଟାୟାର ପକେଇ ଗାଧଉଥିଲା ଟି ସାନ ଆଉ? ଆଁ, ସେ ଟାୟାର ନା ଟ୍ୟୁବ୍ ପକେଇ ଗାଧଉଛୁ? ଆଉ
କାଳିଆ ପୁଅ ଇଏ ଆଉ ସେ ଭାଲୁ ମଳିକି ପୁଅ, ତିନି ଜଣ। ମୁଁ ଠିକ 12ଟା ବେଳେ ଗଲି। ଗଲା ବେଳକୁ ସେ ଗଡ଼ିଆର ତିନି ଜଣ
ବଢିଆ। ହଉ ଆ ଆ, ସେଇଠି ମତେ ଡାକିଲେନି, ମୁଁ ଯାଇକି ଗୋଟେ ବ୍ଲଗ ସୁଟିଂ କରିଥାନ୍ତି। ଟୁଟୁନ ଗାଧଉଛି ଚଢ଼ି ପିନ୍ଧିକି ଚଗଲା ଗଡ଼ିଆରେ।
ମୁଁ କଣ କଲି? ଭିଡ଼ିଓ କଲି, ମୋବାଇଲ ନେଇକି ଭିଡ଼ିଓ କଲି।
କରୁଛ?
ଭିଡ଼ିଓ ଜାଣି ଫଟୋ ଉଠେଇକି ଆଣିବି।
ଇଏ ଆଜି ଡିଲିଟ୍ କରିଦେଇଥିବ।
ସେ ମୋବାଇଲ ତା ହାତକୁ ଗଲା, ସେ
ତମେ ନେଇକି ପଳେଇଗଲେ ସବୁ।
ଫଟୋ ଉଠେଇ ସାରିକି, ଫଟୋ ଉଠେଇ ସାରିଲା ବେଳକୁ ଦେଖିଲା ବେଳକୁ ଉଠିଲା, ଚଞ୍ଚ ଚଞ୍ଚ ଉଠିଲା।
ହଁ।
ମୁଁ ଧରିଲି ଚଡ଼ି ପ୍ୟାଣ୍ଟ ତାକୁ ସବୁ ଘିନିକି।
ଏ ଭାଇ, ତୁ ଆଇଲୁ କେମିତି ବେ? ତୁ ଆଇଲୁ କେମିତି?
ଦୌଡ଼ିକି ଆଇଲା, ସେଇ ତାଳ ଗଛ ପାଖରେ, ଚଗଲା ତାଳ ଗଛ ପାଖରେ, ସେଇଠି ଦି ଚାରି ପାହାଡ଼ ଜୁତାରେ ପିଟିଲି।
ଏ ଭାଇ, ଭାଇ ମାଡ଼ ଖାଇଛି ଆଜି। ଆ, ଆଉ ଖାଇଛୁ ତ ଆଉ ଆ।
ସେଇ ଜୁତାରେ ଛୁଡ଼ି ସେ ତାରି ଥିଲା, ତାକୁ ପିଟିଲି।
ମା, ଏମିତି କଣ ପାପ କରୁଥିଲା?
ଏ ଭାଇ।
ସେ ମାସ ମାସ ହେଲା ଗାଧଉଛି, ଆଜି ମୋ ଗାଧର ଖବର ପଇଲା।
କୋଉଠି ତୁ ମାସ ମାସ ଧରି ଗାଧଉଛୁ ସେଠି? ମତେ ବା କହୁଥିଲେ ଲୋକ। ଆଁ, ପଳଉଛି 11ଟା ବେଳେ, ମୁଁ କହୁଛି କୁଆଡ଼େ ଯାଉଛି।
ତମେ କଣ ଆମ ଘର ଝଗଡ଼ା ସବୁ ରେକର୍ଡ
ଏଇଟା ସବୁ ପଠେଇବି, ବ୍ଲଗ ଦେଖିବେ ନା ୟା କାହାଣୀ ସବୁ, ଆଉ ତା ଦିଦି ଦେଖିବେ ନା। ଆଉ ସ୍କୁଲ ଛୁଟି ନୁହଁ ତ ୟାର ହଉଛି ଯାଇକି ପୋଖରୀ ଗୋଟରେ ଗାଧେଇବ। ହଉ ଆ ଆ, ଦେଖିବେ ତ କାହାଣୀ କହିବେ, ଆଉ ତୁ କେମିତି ସବୁ କାହାଣୀ କରୁଛୁ। ଆଉ ନା ନା, ଠିକ ଠିକ। ଆଚ୍ଛା ହଉ ଗାଇସ୍, ଆଉ ଝଗଡ଼ା ଟିକେ ଏଇଠି ରଖିଦେବା। ଏବେ ଖାଇ ନେବା ଭାତ, ଡାଲି, ଏଇଟା ଗୋଟେ ଲାଉ ପଡ଼ିକିନା ହେଇଛି, ପିଆଜ, କଞ୍ଚା ଲଙ୍କା ଟିକେ ଦିଅ, ଆଉ ସରି ଅଣ୍ଡା, ଆଉ ଏଇଟା ପୋଟଳ ଆଳୁ ଭଜା ଖାଇଦେବା ଏବେ। ବର୍ତ୍ତମାନ ଟାଇମ୍ ହେଉଛି 5ଟା ବାଜି 15 ମିନିଟ୍। ଆଉ ମୁଁ ଶୋଇଥିଲି, ଉଠି ପରିଲିଣି। ଆଉ ଏମାନେ ସବୁ ଦେଖନ୍ତୁ, ଆଉ ଖାଲି ତ 10 ଥର ଆଉ କହୁଛି। ଆଉ ଇଏ ଏଇଟା କ'ଣ ଛାଞ୍ଚୁଣି ବନେଇଲୁ ଯେ? ହେଁ, ଓ ନା, ଏଇଟା ବାନ୍ଧୁଛି ଖାଲି ମିଛୁଟାରେ ବା ବନ୍ଧା ହେଉଛି ଭାଇ। ହଉ ଚାଲ। ତ ମୋତେ ଏବେ ଟିକେ ମାର୍କେଟ ଯିବାର ଅଛି, କାହିଁକିନା କିଛି ଜିନିଷ ଆସୁଛି ପାର୍ସଲ, ମାନେ ଭୁବନେଶ୍ୱରରୁ ଆମେ ଛାଡ଼ି ଦେଇକି ପଳେଇ ଆସିଛୁ। ସୋ ସେଇଟା ଯାଇକିନା ମୁଁ ନେଇକି ଆସିବି ଏବେ। ତୁ ଯିବୁ? ଯିବୁନି? ଚାଲୋ ଭାଇ, ପହଞ୍ଚିଗଲେ ମାର୍କେଟରେ। ବାସ୍, ଗାଡ଼ି ଏଠି ଲକ୍ କରିଦେବା and ବସ୍ ଆମେ ଏବେ ଅପେକ୍ଷା କରିବା। ଆଉ ଇଏ କେଉଁଠି ଥିଲେ ଆପଣ ଆଜ୍ଞା? ଆଁ, କୋଚିଂରେ ଖାଇବୁ? ଚାଲ ଟିକେ ଗୁପଚୁପ ଖାଇଦେବା। ଖାଇବା ଯିବା, ମଟନ ପାଇଁ ଯିବା ନା ଯିବାନି ଆଜି? ହଉ ଭାଇ, ତାହେଲେ ଗୁପଚୁପ ଟିକେ ଖାଇଦେବା ଆମେ। ଗୁପଚୁପ ଆଜ୍ଞା ରେଡ଼ି। ବାସ୍, 2 ଜଣ ଟିକେ ଟିକେ ଖାଇବୁ। ଗୁପଚୁପ ଖାଇକି ମଜା ଆସିଗଲା। 5:30 ବେଳେ ବସ୍ ଆସିବ ବୋଲି ଭାଇ ମୋତେ ଫୋନ୍ କରିକି କହିଲା। ଠିକ୍ ଅଛି, ଏ ଦେଖନ୍ତୁ 6ଟା ପାଖାପାଖି ହେଉଛି, ବସ୍ ଆସିକି ପହଞ୍ଚି, ମାନେ ମୁଁ ଅଧଘଣ୍ଟା ହେଲାଣି ଏଠି ଗୁପଚୁପ ଖାଇ ଠିଆ ହେଇଛି। ଆଉ ଭାଇ ଆସିଲା ଏଇ ବସ୍ଟା। ଏଇ ବସ୍ରେ ଆମର କୋରିଅର ଆସିଛି, କୋରିଅର କ'ଣ ପାର୍ସଲ ଆସିଛି। ଭାଇ ରିସିଭ୍ ହେଇଗଲା। ଏବେ କୋଉଠି ଯିବା? ମୁକେଶକୁ ଅପେକ୍ଷା କରିବା, କଲ୍ କରିବା। ପଳା ମାନେ କ'ଣ? ମୁକେଶକୁ କଲ୍ କରିବା, ତ କଲ୍ ଲଗା ତାକୁ ଟିକେ। ଆଜିର ଆମର ବେସିକାଲି ପ୍ଲାନ୍ ଏଇଆ ଥିଲା କି ଆମେ ଟିକେ ରାତିରେ ମଟନ୍ କରିବୁ। ଯେଉଁଭଳିଆ ଗରମ ହେଉଛି, ଗୁଳୁଗୁଳି ସାଙ୍ଗକୁ ମଟନ୍ର ଗରମ ଗରମ ଝୋଳ କରିବା, ବୁଝିପାରୁଛନ୍ତି ତ? ତା ପାଇଁ ଆମେ ଅପେକ୍ଷା କରିଥିଲୁ ମୁକେଶ ଇଏ ଆଉ ମୁଁ, ମୁକେଶ ଯିବାର ଥିଲା ଆଣିବା ପାଇଁ, ବଟ୍ ମୁକେଶକୁ ଫୋନ୍ କରାଗଲା, ତାର ଟିକେ ଅଫିସ ହେଇଛି, ଡ୍ୟୁଟିରେ ଅଛି। ତ ଆମେ ଭାବୁଛୁ ଏବେ ତିହିଡ଼ି ମାର୍କେଟକୁ ଆମେ ଯିବୁ, ଯୋଉଠି ମଟନ୍ ମିଳେ। ଯଦି ମିଳିବ ଯାଇକି ନେଇକି ଆସିବୁ। ତାପରେ ଆଣିକି ତାକୁ କ'ଣ କରିବା ସେଇଟା ତ ଆଗକୁ ଦେଖିବା। ଆଉ ତ ଏବେ ଚାଲନ୍ତୁ ଯିବା, ଝୋଳ କରାହବ। ଏବେ ଚାଲନ୍ତୁ ଯିବା, ଦେଖିବା ମିଳୁଛି କି ନାହିଁ ଆମକୁ ମଟନ୍ ଆଜି। ଆଜ୍ଞା, ମିଥୁନ ଗଲା ଆଗେ ଚେକ୍ କରିବା ପାଇଁ ଯୋଉଠି ମିଳେ ଆମର, ଠିକ୍ ଅଛି, ମଟନ୍। ସିଏ ପଚାରେ, ଦେଖିବା କ'ଣ ତାକୁ ମିଳିବ କି ନାହିଁ। ଯଦି ସେ ରହିକି ମୋତେ ଡାକିଲା ତାହେଲେ ହଁ, ଯଦି ନ ଡାକୁଛି ତାହେଲେ ନା, ଏଠି ମଟନ୍ ମିଳିବନି। କାହିଁକିନା ଯେହେତୁ ଆଜି ମଙ୍ଗଳବାର ଅଛି, ସବୁ ବୁଝିପାରୁଛନ୍ତି, ଟିକେ ପ୍ରୋବ୍ଲେମ୍ ମୋତେ ଲାଗୁଛି ହବ ବୋଧେ। ହଁ।
ଭାଇ, କଟା ହେଇକି ଏଇଠିକି ଆନ୍।
ଯିବି?
ହଁ।
ଚାଲ ଭାଇ, ଯିବା। ଭାଇ, ମଟନ୍ କୋଉଠି ବି ମିଳୁନି, କାହିଁକିନା ବାରି ଠିକ୍ ନାହିଁ। ବାରି ମିନ୍ସ କି ବୁଧବାର ଦିନ ଆକ୍ଚୁଆଲି ଆମ ଏପଟେ କଟାଯାଏ ବେସିକାଲି ବୁଧବାର, ରବିବାର, ବୁଝିପାରୁଛନ୍ତି, ଶୁକ୍ରବାର ହେଇଗଲା, ମଙ୍ଗଳବାର, ସୋମବାର ଏସବୁରେ ମିଳିବନି। ଆଉ ମୋତେ ଯୋଉଠିକି ଆମେ ଯାଇଥିଲୁ, ମିଥୁନ ମୋତେ ଫୋନ୍ କଲା କି ଏଇଠି ଆସିକି ଟିକେ ଆସେ, ସେ କହୁଛନ୍ତି ଡିପ୍ ଫ୍ରିଜ୍ ରଖିଛନ୍ତି। ଆଉ ଡିପ୍ ଫ୍ରିଜ୍ ରଖିଲା ମାନେ ମୋତେ ଡାଉଟ୍ ହେଉଛି। ତା ଅପେକ୍ଷା ଦେଶୀ କୁକୁଡ଼ା ଗୋଟେ କରିଦିଅ, ଅଷ୍ଟ୍ରେଲିଆ ଗୋଟେ କରିଦିଅ। କାଲି ବୁଧବାର ଅଛି, କାଲି ମାନେ ଭୋଜି କରିବା ନା କ'ଣ? ସୋ ଚାଲନ୍ତୁ, ଏବେ ମୁଁ ଖାଲି ୟାକୁ ଟିକେ ଘରେ ଛାଡ଼ିଦିଏ, ଘରେ ଛାଡ଼ିଦେବନି, ୟା ଟ୍ୟୁସନ୍ ଛାଡ଼ିଦେଇକିନା ତାପରେ ମୁଁ ବାହାରିଯିବି ଆମର ଘରକୁ। ଲୋ ଭାଇ, ଆମେ ପହଞ୍ଚିଗଲେ ଗାଁରେ। କ'ଣ କରୁଛ ଅପା? ଆଲ ଆଣିଛି ତୋ ପାଇଁ ପପୁଡ଼ି, ଖାଇବୁ? ଗ୍ୟାସ୍ର ମନେ ନାହିଁ, ମୁଁ ଆଣିଦେବି। ଏ ଇଏ ପିକୁରିଆ କ'ଣ ହେଲେ ଇତି ପିକୁରିଆ ଉପରେ। ହଉ ରୁହ, ପିକୁ ଟିକେ ଦେଇଦେବା। ତାଙ୍କର ଆକ୍ଚୁଆଲି ପାର୍ସଲଟା ତାଙ୍କର ହେଇଛି। ଆଉ ତା ସହିତ ପିଆଜ ଟିକେ ଖାଇବାକୁ ପସନ୍ଦ କରନ୍ତି ମ୍ୟାଡ଼ାମ୍, ନେଇକି ଆସିଛି। ପିକୁ ଛାଡ଼ ଭାଇ, ମ୍ୟାଡ଼ାମ୍ ତାଙ୍କର ଶାଢ଼ୀ ପିନ୍ଧୁଛନ୍ତି, ସନ୍ଧ୍ୟାବେଳେ ଡ୍ରେସ୍ ଚେଞ୍ଜ କରୁଛନ୍ତି। ଚଲ, ଠିକ୍ ଅଛି। ହଉ ରୁହ, ମୁଁ ଏଇଟା ଟିକେ ରଖିଦିଏ, ମୁଁ ଡ୍ରେସ୍ ଟିକେ ଚେଞ୍ଜ କରିଦିଏ। ଭାଇ, ମୁଁ ଏ ଗରମରେ ଦେଖୁଛୁ ନା କେତିକି ଜିନିଷ ନେଇକି ଆଇଛି, ତାଙ୍କୁ ସରପ୍ରାଇଜ୍ ଦେବି। ଏତିକି ମୁଁ ନେଇକି ଆଇଛି, ତା ସହିତ ସମସ୍ତେ ଘର ଲୋକଙ୍କ ପାଇଁ ନେଇକି ଆଇଛି। ଆଉ ଏଇଟା କ'ଣ ତ ପକୁଡ଼ି ନେଇକି ବି ଆଇଛି, ଏଇଟା ଆଳୁ କଷା ପକୁଡ଼ି ନେଇକି ଆଇଛି ଆମର ଅପାଙ୍କ ପାଇଁ, ବୁଝିପାରୁଛନ୍ତି। ମୁଁ ଡ୍ରେସ୍ ଚେଞ୍ଜ କରିଦିଏ। ଭାଇ, ଯେଉଁଭଳିଆ ଗରମ ହେଉଛି ଆପଣ ବିଶ୍ୱାସ କରିପାରିବେନି। ଦେଖୁନାହାନ୍ତି, ମାନେ ଟିକିଏ ଖାଲି ମୁଁ ଆସି ପହଞ୍ଚି ଗୁଳୁଗୁଳି କେମିତି ହେଉଛି। ଚାଲ ଭାଇ, ପିକୁ ତାଙ୍କର କାମ କରୁଛନ୍ତି, କ'ଣ କରନ୍ତୁ। ଆଉ ସରପ୍ରାଇଜ୍ ଚକ୍କର ରହିଲା ମାନେ ଇଏ ଲସ୍ ହେଇଯିବ। ତ ଏକୁ ନେଇକି ଦେଇଦିଏ। ପିକୁ, ତଳେ ରଖିଦେଉଛି ନେଇକି। ହଁ, କହୁଛନ୍ତି। ହଉ, ତଳେ ଦେଇଦେଇକି। ଆକ୍ଚୁଆଲି ମୁଁ ଗୋଟେ କାମ ଅଛି, ମୁଁ ସେଥିପାଇଁ ତରତର ହେଉଛି, ନହେଲେ ମୁଁ ତରତର ଜମା ହେଇନଥାନ୍ତି। ଓଏ ବଏଜ୍ ଆଣ୍ଡ ଗାର୍ଲସ, ଅପା ନେଇଯା ଭିତରକୁ, ମୁଁ ଟିକେ ଆସେ। ହେଲା, ଗୋଟେ କାମ କରିବୁ, ତୋର ପକୁଡ଼ି ଅଛି ଏଇଥିରେ, ଖାଇବୁ। ହେଲା, ମୁଁ ଆସି ପହଞ୍ଚୁଛି। ଆଁ, ମୁଁ ପୁରା କାମ କରି କରି ଦେଖନ୍ତୁ ମୋର ମାନେ ହାଲତ ଏଠି ଟାଇଟ୍ ହେଇଗଲାଣି ପୁରା, କେତେ ସ୍ୱେଟ୍ ହେଇଯାଇଛି ଦେଖୁଛନ୍ତି। ଇଏ ପିଲା ଲୁଚାଉଛନ୍ତି। ଇଏ ଦେଖି, ମୁଁ ୟାଙ୍କ ପାଇଁ ଟିକେ ପିଆଜ ନେଇକି ଆଇଥିଲି, ପୁରା ଥାଳିଏ ଧରିକି ବସିକି ସମସ୍ତେ।
ସମସ୍ତଙ୍କ ପାଇଁ ଆଣିଥିଲି, ମୋ ଉପରେ କ'ଣ ବ୍ଲେମ୍ ଦଉଛ?
ନା, ବ୍ଲେମ୍ ଦଉନି ମୁଁ, ସମସ୍ତେ ଆଣିକି ଖାଉଛନ୍ତି ଦେଖୁନ ବସିକି। ଉ ମାଇଙ୍କର ଟିକେ କଷା ଦେଲା।
କଷ ଭଲ ଲାଗୁନି। ପିଆଜ ଟିକେ ଲୁଣ ପକେଇ ଦେଇଛି।
ପିଆଜ ଟିକେ ଅଧିକ ଲୁଣ ଅଛି, ମୁଁ ଜାଣିଛି।
କି ଏତେ ସବୁ ଖାଇଲାଣି, ତମେ କାହିଁ?
ଆଉ କ'ଣ ଖାଇବ? ORS ଫୋଆରଏସ୍ ଖାଇବ? ମଗେଇଦେବି? ହଁ, ଆଉ ହଉ ଚାଲ, 1.5 କିଲୋ ଚିକେନ୍ ମଗେଇଛି, ମୁକେଶ ଆଉ ମିଥୁନ ନେଇକି ଆସୁଛନ୍ତି, କରିବା।
କରିବ।
ହୁଁ, ଆମେ ପୁଣି କାମ କରିକି ଆଇଲୁ, ଦି ହାତରେ ଯୋଉ ଗରମ ହେଇକି କେତେ ଝାଳ ବାହାରିଲା, ଆମେ କିଛି କହୁଛୁ ତମକୁ?
ମୁଁ କରିପାରିବି ନା, ମୁଁ ଏଇ ଭାଇ ମୁଁ।
ଭାଇ, ତମେ କର ନ କର, ଆମେ ନହେଲେ ନିଜେ ରୋଷେଇ କରିବା ଆମ କଣ। ଭାଇ ଚାଲ, ଭେରି ଗୁଡ୍। ଦେଖିବ ନା।
You are guys.
ଇଏ ଦେଖନ୍ତୁ ଭାଇ, ପାର୍ସଲ ଆସିଛି, ୟା ଭିତରେ କ'ଣ ଅଛି ଆକ୍ଚୁଆଲି ଆମେ ପରେ ଦେଖେଇବୁ ନା କ'ଣ, ବ୍ଲଗ୍ ଏଣ୍ଡରେ ଦେଖେଇବୁ। ଏଇଟା ହେଉଛି ପିକୁର ଆକ୍ଚୁଆଲି ପ୍ରମୋସନ୍ ପାଇଁ ଆଇଛି, କମ୍ପାନୀ ପଠେଇଛନ୍ତି, ବଟ୍ ଏଇଟା ମୁଁ ମଗେଇଥିଲି କିଛି ସ୍ପେଶାଲ ମୋ ପାଇଁ, ସେଟାକୁ ମୁଁ ଖୋଲିକି ଦେଖେଇବି ଆପଣଙ୍କୁ ମାନେ ଶୋଇଲା ବେଳକୁ। ଠିକ୍ ଅଛି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ। ହେଲା, କ'ଣ କରୁଛ? ବର୍ଷା ହେବ ନା କ'ଣ? ଏ ଭାଇରେ, ବିଜୁଳି ମାଇଲାଣି ଦେଖୁନ, ଟକ୍ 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 କରିକି। ସେଠି କ'ଣ କରିବ କ'ଣ? କିଛି ଦେଖାହଉନି, କିଛି ନାହିଁ, ଗରମ ଅଲଗା ପ୍ରକାର ହେଉଛି। ଏଟା ଘୋଡ଼ା ଆସିଲାଣି, ପୁଣି ଏବେ କ'ଣ କରୁଛ?
ଏଇ ଘଷି ନେଇଯିବା, କାଲି ଜାଳି ଆଣିବି।
ହଁ, ନେଇ ଆସୁନ, ଦିଅ ଦିଅ, ମତେ ଦିଅ, ଚାଲ।
ପୁରେଇ ଦେମି।
ସେଟା ପୁରେଇ ଦେବ ଏଥିରେ। ଏତିକି ନେବ ସବୁ ନା କ'ଣ?
ଆଉ ହେଇବା ଘଷି ଅଛି।
ଓ ହେଲା, ଆଉ କ'ଣ?
ଥିଲା ଜାଳି ଛାଡ଼ି ଦେମି।
ହଁ, ହେଇଗଲା। ଓହୋ ଭାଇ, ଆଜି ବୋଧେ ଟିକିଏ ବର୍ଷା ହେଇଯାଉ, ଯେଉଁଭଳିଆ ଗୁଳୁଗୁଳି ହେଉଛି ସାର୍, ନ ବୁଝିପାରୁଛ ନା। ଦେଖୁଛନ୍ତି କେତେ ବିଜୁ ମାରୁଛି। ଓ ହେଇ, ଟକ୍ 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 ହେଉଛି। ଭାଇ, ମୁକେଶ କାହିଁ ଫୋନ୍ କରେ, ମୁଁ ଟିକେ କଲ୍ କରି ତାକୁ। ଭାଇ ଦେଖୁଛ, ଏଇ ଭାଇ ଗୋଟେ ଭାଇ ଦେଖ, ମୁଁ ତ ଏମିତି ଖାଲି ଦେହରେ ବୋଲୁଛି। ଭାଇ, ଆଉ ଗୋଟେ ସିକ୍ସ ପ୍ୟାକ୍ ଟିକେ ଦେଖେଇ। ବୋପା ମା, ତାଳ ଟିକେ ଖାଇ ମତେ କାହିଁ ଦେଲୁନି ବେ? ହେଡ଼ବା, ମୁଁ ଖାଇବିନି ବା, ତାଳ ଆଣୁଛୁ, ନିଜେ କାଟି କୁଟି ଖାଇଦେଉଛି। ସୁମାଲି, ମୋତେ ଗୋଟେ ଦେନି। ଉଫ ଭାଇ, ଆଇ ଯଦି ଟିକେ ଖାଇଦିଏ, କ'ଣ ଗୋଟେ ଦେ ଟିକେ, ଚପଟେ ଖାଇଦେବା, କଞ୍ଚା ଲଙ୍କା ଟିକେ ଦଉନୁ, ଖାଇଦେବା। ବଢ଼ିଆ। ବାह, ଲା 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 ଲା, ୱାଓ, ପୁରା ମୋ ଜେଜେ ଗଞ୍ଜି।
ଆଉ ଗଞ୍ଜି ନାହିଁ।
ଭାଇ, ଗରମ ଯୋଉଭଳିଆ ହଉଛି, ଏଇଥିରେ ମୁଁ ଖାଲି ଦେହରେ ବୁଲୁଥାନ୍ତି ଏମିତିଆ, ତଥାପି ଏହାକୁ ପିନ୍ଧିକି ମୁକେଶ କରି ଆସିବା।
ଯେହେତୁ ପୁରା ବାହାଘର ହେଇଯାଇଛି, ତ ମୁଁ ଆଜି ବସ୍ତ୍ର ଓହ୍ଲେଇକି ରହିପାରିବି ନାହିଁ।
ହେଇ ଆଉ କ'ଣ?
ଏଇ, ତମେ ପକୁଡ଼ି ଆଣିଥିଲି, ତୁ ଏତିକି କଣ ଖାଇ ମୁଁ ଜାଣିପାରୁନି ତୋ ହେଇଛି।
ଏଇ ପା, ଏଇ ପଛପଟକୁ ଅନା।
ଇଏ ଖାଇବଟି, ଇଏ ଖାଇବଟି।
ଆରେ, ପକୁଡ଼ି ଅଛି, ପାନ ଖାଇସାର।
ସବୁ ପକୁଡ଼ି ତ ଦିଆହବ, ଖାଇବୁ। ପେଟ ଆଉ କହିବୁ ମତେ ପକୁଡ଼ି ଆଣିବା କଥା।
ଆଜି ଅପା ଚିକେନ ରୋଷେଇ କରିବ।
ତ ଚିକେନ ରୋଷେଇ କରିବୁ?
ଚିକେନ।
ହଁ? ଏ ଆଇଲେ ଆଇଲେ ଆଇଲେ, ଭାଇମାନେ ଆଇଲେ। ଆସେ ମୋ ଭାଇମାନେ ଆସିଗଲେ, ଆସ ଚିକେନ ଖାଇବା। କେତେ ଆଇଛ କେତେ? ଆଁ ଦେଖି ହେଇଯିବ ତ। ଆବେ ଏ ମଙ୍ଗଳବାର ଅଛି, କେହି ଖାଇବେନି, ଯା ଆମେ ରୋଳା କରିବା। ଆଁ ଆଚ୍ଛା, ମିଲନ ଆଇଲେ କି ନାହିଁ?
1.5 କେଜି ହେଇଯିବ ନା ବାପା? ଘରେ ଅଛି ମଙ୍ଗଳବାର, କିଏ ଖାଇବ?
ସାନ 1.5 କେଜି ଅଛି ଟିକେ। ଏଇଟା କ'ଣ କରିବ କ'ଣ?
ତେଲର
ଆଉ ତ ସେ ମେନ୍ ଆଦମି କି ସୁମାଲି। ହଁ, ତାକୁ ଡାକି ଆମେ ମସଲା ମସଲି କରିବା। ସେ ମେନ୍ ରୋଷେଇ କରିବାଟା ଉପରେ ଡିପେଣ୍ଡ କରୁଛି ଭାଇ, କାରଣ ଯୋଉଟା ଗରମ ହଉଛି ସେଟା ଚିଟି ଚିଟି ହେଉଛି। କରିବ ନା ସାନ, କରିବ ନା?
ମନ କଲା।
ମନା କଲା।
କାଇଁ କୁଆଡ଼େ ଗଲା?
ଗଲା, ସେ ଯାଇଥିବେ କ'ଣ ଦେବା ପାଇଁ ଗୋଟେ। ହଉ, ସେ ଆସୁଛୁ ହସୁ କାହିଁକି ରହୁଛି? ଏକୁ ଦେଖୁନି କେତେ ଜୋର ହସୁଛି।
କଣ ଆଜି ଥଣ୍ଡାଟା କେମିତି, ଇଏ ଆମର କଣ ସେଟା, ଲସିଟା କେମିତି ଲାଗିଲା?
ଆଜି ଲସି ଆଣିଥିଲେ କି?
ଲସି ନେଇକି ଦିନ ବେଳା ପୁରା ଏତେ 10 11 ଜଣ ପାଇଁ।
ଭଲ ଲାଗିଲା ନା? ମୁଣ୍ଡ ଫୁଣ୍ଡ ପୁରା ବନ୍ଦ ହେଇଗଲା।
ୟାକୁ ତୁ ଯେତେ ଯାତେ ପିଇଦେବ, ପିଇ ଦେଇକିନା କହୁଛି କଣ କହିଗଲ?
ପଚା, ପଚା।
ପଇଲା ନଡ଼ିଆଟା ଏଇଟା ଭଲ
ଗୋଟେ ସିରପ, ମୁଣ୍ଡ ବିନ୍ଧା ସିରପ ଆଣି।
ନା ରେ, ଡାଇଜିନ୍।
ଗ୍ୟାସ୍।
ଗ୍ୟାସ୍। ହଉ ଶୁଣ ଟୁଟୁନୁ, ତୁ ଗୋଟେ କାମ କର, ଏଇଟା ରଖିଦେ, ଠିକ ଅଛି? ଆମେ ଆସୁ, ମସଲା ମସଲି ରେଡ଼ି କରିଦିଅ, ତା ସୁମାଲି ରୋଷେଇ କରିବା ଆଉ ହେଲା। ଯା, ଆମେ ଆଣିଛୁ 1.5 କିଲୋ।
କଲେଜ ଷ୍ଟାଇଲ କରି।
ଆଁ?
କଲେଜ ଷ୍ଟାଇଲ କରି।
ନା, ତୁ କଲେଜ ହେଲେ କ'ଣ ନା ପୁରା ବେକାର ହେଇଯିବ। ଆମର କଲେଜ ଷ୍ଟାଇଲ ମାନେ କ'ଣ କେମିତିଆ? ସବୁ ମସଲା ଗୋଳେଇ ଦେଇକିନା ତୁ କରନ୍ତି।
ପ୍ରେସର ପକେଇ ଦବୁ, ତିନିଟା ସିଟି।
ବୋପା ମା, ଇଏ ତ ପୁରା ନୂଆ ଷ୍ଟାଇଲରେ କରିବେ ରେ।
କେତେ ଆଣିଛ?
1.5 କିଲୋ ଅଷ୍ଟ୍ରେଲିଆ।
मुझे नहीं पता ऑस्ट्रेलिया क्या है ये।
ଓହୋ ସାନ, 1.5 କିଲୋ। ଏ ବୋଲ ମୋ ସାନ, ମୁଁ କ'ଣ କହୁଛି, 1.5 କିଲୋ ଚିକେନ୍ ହେଇଛି, ତମେ ଖାଲି ଟିକେ ମସଲା ମସଲି ପାଇଁ ଟିକେ ଇଏ କରିଦିଅ, ହେଲା। ଅପା, ତୋ ପାଇଁ ଗୋଟେ ଆଣିବି ଡାଇଜିନ୍ଟେ, ହଜମ କରା ମେଡ଼ିସିନ, ତମ ପାଇଁ ପାରାସିଟାମଲ୍। ଏତିକି। ମୁଁ ମାର୍କେଟ ଖାଲି ଯାଇକି ଆସେ, ତା ଭିତରେ କ'ଣ କରୁଛନ୍ତି ପିକୁ ମ୍ୟାଡ଼ାମ୍ ତାଙ୍କର ଦେଖେଇବେ, ନହେଲେ ନାହିଁ ମୁଁ ଆସିଲେ ସୁଟ୍ କରିବି। ନିଅ ମୋବାଇଲ, ତମ ହାୱାଲାତରେ ଏବେ ଦେଲି।
Thank you guys, watch me till the end. ବି ଏଠି ନାହାନ୍ତି ସମସ୍ତେ, କୁଆଡ଼େ ଗଲେ କିଏ ଜାଣେ। ମୁଁ ଯାଏ ଆଙ୍କ ଆସିବା ପୂର୍ବରୁ ସବୁ କିଛି ମସଲା ହେରିକା ସଜାଡ଼ି ଦିଏ। ବହୁତ ଜ୍ୟାଦା ହିଁ ଗରମ ହେଉଛି। ତାପରେ ଚିକେନର ପ୍ରିପାରେସନ୍ କରିବା। ଦେବେ ଏଇଠି ଲୁଚେଇକି ଖାଉଥିଲେ। ମୁଁ କ୍ୟାମେରାରେ କହିସାରିଲା ପରେ ଏଇ ପିଲାଟା କହୁଛି ଏବେ ଛଡ଼େଇକି ଦେବି, ଦିଅ।
ଖାଇନି ବା ଥଣ୍ଡା।
କି ମୁଁ ବା ଖାଇବି।
କଣ ହେଲା? ଫୋନ ଲଗେଇଥିଲି, ମାମା ଉଠଉନି।
ଟିକେ ରସୁଣ ହେରିକା ଛଡ଼େଇ ଦେଇ ସାରିଲେଣି ବୋଉ। ନା, ମୋ ଓଡ଼ିଆ ଟିକେ ଏପଟ ସେପଟ, ତା ମାନେ କ'ଣ ତମେ ଏମିତି କହିବ? ମୋତେ ଭାରି ସାହସ ଅଛି। ଆଉ ଏଇଠି ଗୋଟେ ପିଲା ମୋତେ ଶୋଧିବନି, ମୁଁ ଆସିବା ପୂର୍ବରୁ ଏ ପିଆଜ ଛଡ଼େଇକି ଏ ଛୁଆଟା କାନ୍ଦୁଛି, ମୁଁ କ'ଣ କରିବି କହିଲ? ମୋତେ ଟିକେ ଡାକିଲାନି, କହିଲେ ଭାଉଜ ତ ଆସୁନାହାନ୍ତି, ଆଉ ମୁଁ କ'ଣ କରିବି? କେତେ ପିଆଜ ଛଡ଼େଇ ଦେଇଛି। କାଇଁ ମୋ ପିଆଜ? ଚିକେନ୍ ତମେ କରିବ କି ୟା ତମେ ଆଉ ମୁଁ କରିବା? କ'ଣ କହୁଛ? ତମେ ଏକଲା କରିବ? ଭାଇ, ମୁଁ ସତ କହୁଛି, ଚିକେନଟା ଭଲ କରନ୍ତି ତ ମୁଁ ଛାଡ଼ି ଦେଉଛି ତାଙ୍କ ଉପରେ। ଦେଖ, ମୁଁ ଭାବିଲି ମୁଁ ଖାଇବି, ଯଦି ତମେ ଏମିତି କରିବ ମୁଁ କ'ଣଟା କରିବି କହିଲ? ହଁ, ବ୍ୟସ୍ତ ହୁଅନି ବେବି, ତମେ ଟିକେ ଖାଇଦେଲ ନା, ମୁଁ ଏସେ ଦେଖିଦେଇଛି ଆକୁ। ବଢ଼ିଆ ଦେଖାଯାଉଛି। ଟିକେ ଚାମଚ ମୋ ପାଇଁ ନେଇକି ଆସୁନ ଗୋଟେ।
ଆଉ ଗୋଟେ ହାଣିଦେ, ଆଉ ଗୋଟେ ହାଣିଦେ।
ଆଉ ଗୋଟେ ହାଣ, ଦେଇକୁ ଦେଇଦେବା।
ତାକୁ ଗୋଟେ, ମତେ ଗୋଟେ ଦବ, ମୁଁ ଚାଖି ନେଇ ନୂଆ।
ନା ମ।
ନୂଆ ଆଇନି ତାର।
ଏଇଟା ଖାଇବ କିଏ?
ଏଇଟା ଯିଏ ଖାଇବ, ଯାହା ଭାଗ୍ୟରେ ଥବ।
ପପୁ ବୋତଲ।
ଫାଇଟିଂ ନାଗନି।
କହିଲି ହଉ ତ ବାପ ଯାଇ।
ଖାଅ ଖାଅ ଖାଅ।
ଆଉ ତାପରେ ଯାହା ହବ ଆଉ।
ଏ।
ମସ୍ତ ଲାଗୁଛି। କୋଉଠୁ ପାଣି କାଢିକି ପିଉଛନ୍ତି?
ତା ଭିତରୁ ବାହାରୁଛି ବା।
ଅଳ୍ପ ଇଏ କରିବୁ, ନହେଲେ ଫୁଟେଇ ଦେଇକି
ଏଠୁ ଏମିତି କରିଦିଅ, ଏମିତି କରିଦିଅ।
ଉଖୁଡ଼େଇ ଦେ ଟିକେ।
ମାଡ଼।
ତାକୁ ଉଖୁଡ଼େଇ ଦେଇଦେ, ସେ ଖାଇଦବ, ତାପରେ ପିଇବ। ସେଟାକୁ ବି ଖାଇଦେ।
ଯିଏ ଆସେ ସେ ଖାଇବ।
ମୁଁ ଖାଇନି ଏପର୍ଯ୍ୟନ୍ତ, ଧରିଛି।
Guys, we are back, back to vlog. Phone cut. ହେଇ ଦେଖ ORS। ଏଟା କିଏ ଆଣିଥିଲା? ଏଇ ତାଳ ଆମକୁ ଖଣ୍ଡେ ଦେ। ଯୋଉ ତାଳ ଦିନ ବେଳା ଆଗେ ଆଣିଥିଲା। ଭାଇ, ତାଳ ଖାଇବୁ? ଇଏ ଦେଖ ଦେଖ ଦେଖ, ହେଇ ଦେଖ କେମିତି ଖାଉଛି ଗୋଟେ ଚାମଚ ପୁରେଇ କିଲୋ ବୋଉ। ଏ ହେ, ୱାଓ, ନାଇସ୍, ପୁରା ବମ୍ ପକେଇଦେଲା। ମତେ ଗୋଟେ ଚାମଚ ଦିଅ, ମୁଁ ବି ଟିକେ ଇଏ କରେ। ଆସ ଇତି, ତୁ ଖାଉଛୁ? ମତେ ଦେ ଲୋ, ଦେ ଟିକେ।
ଟିକେ ରହ।
ଦବୁନି?
ରହିଯା, ବାହାରୁନି।
ତୁ ଚାଟିଲୁଣି ସେ ଚାମଚ, ମୁଁ ଦେବି ଚାମଚ ଧୋଇକି ଆଣେ। ଓଇ। ଆଜ୍ଞା, ଆପଣମାନେ ବିଶ୍ୱାସ କରିବେନି, ସୁମାଲି ରୋଷେଇ କରୁଛି, ପୁରା ପାଗଳ ହେଇଯିବେ ଖାଇଲା ବେଳକୁ। ତ ସୁମାଲି, ତୋର କ'ଣ ରୋଷେଇ କରିବୁ? ମସଲା ମସଲି ରେଡ଼ି? ଓକେ, ଖାଲି ସୁମାଲି ରେଡ଼ି ହେଇକି ଆସୁ, ଆମେ ଯିବା। ସେ କ'ଣ କେମିତି ଆରମ୍ଭ କରୁଛି ସବୁ ଦେଖିବା। କ'ଣ ହେଲା ବାପା?
ତାଳ ଖାଇନେ କାଳ ପଶିବ।
ଏ ଭଗବାନ, ତୁ ଗୋଟେ କଥା କହୁଛି, ରାତିରେ ତାଳ ଖାଇନେ ତା କାଳ ବସିବ ୟାର ଘରେ। ତୁ ଏଠି କାଳକୁ ଜଗିକି ବସ୍ତା ସେଇଠି। ଆ ଇତି, ଚେୟାର ଆଉ ଦିଟା ନେଇ ଆସୁନୁ। ଗରମ ଲାଗୁଛି ତତେ? ରହିଥା, ଗୋଟେ ଫ୍ୟାନ୍ ଦଉଛି, ବସିବୁ। ଆଉ ଭାଇ, ମୁଁ ଭାବିଥିଲି ତାଳ ସଜ ଖାଇବେ, ଇଏ କରିବେ ଇଏ, କିନ୍ତୁ ତାଳ ସଜ ଖାଇକି ତାଙ୍କର ଦେଖନ୍ତୁ କ'ଣ କରୁଛନ୍ତି ଅବସ୍ଥା, ପୁରା ଚାମଚ ବଙ୍କା। କ'ଣ ଖାଉଛନ୍ତି ଆଉ କ'ଣ?
ସବୁଠୁ ଆଗେ ମତେ ଆଣିକି ଦେଇଥିଲେ ବାପା ଖାଇବାକୁ।
କିଏ, ଅକୁଜା ବାପା? ଆଉ ବାପା, ଆମ ବାପା ସିଏ କ'ଣ?
ଇଏ ହଉଛି ସାବିତ୍ରୀ ବ୍ରତ ସପୁରୀ ନା?
ଇଏ ଆଜି ପାଚିଲା, ଆହୁରି ଗୋଟେ ଅଛି।
ଆଜି ମାନେ ଆଣିଥିଲେ, ମାନେ ସେବେଠୁ ରହିନି, କାଟିକି ଆଜି ଆଣିଛନ୍ତି ବୋଧେ।
ପାଚି ନଥିଲା।
ହଁ ହେଲା, ତମେ ଦଉଛ ତ ଦେବେ ଖାଇବା, ଆଉ କ'ଣ? ମତେ ଗାଳି ଦେଲେଣି ବସିକି ଦେଖୁନା।
ତୁ ଗୋଟେ ଖାଉନୁ।
ସପୁରୀ କ'ଣ ଟିକେ ଦେଖି। ବଢିଆ ହେଇଛି ନା ବେଟା, ବଢିଆ, ବହୁତ ହି ମିଠା ଅଛି। ଖାଅ ଖାଅ ଖାଅ, ଏଇ ଖା। ଆଉ କ'ଣ ଖାଇବୁ? ଚିକେନ ଖାଇବୁ? ଚିକେନ ଖାଇବୁ?
ଗଛ ଉପରେ ଚଢି କହୁନୁ, ଗଛ ଉପରେ ଚଢି କରି।
ହଁ, ଚିକେନ ଖାଇବି। ଗଛ ଉପରେ ଚଢି ଗୋଟେ ଝିଅଟେ କହିଲା ମୁଁ ଚିକେନ ଖାଇବି। ଗାଇସ୍, ଏଇ କରିଥିଲା ସୁମାଲି। ତ ବର୍ତ୍ତମାନ ଆମର ଚୁଲି ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ। ଓ ମଟନଟା, ସିଏ ମଟନରେ ଟିକେ ବା ୱିକ୍ ଅଛି। ସୁମାଲି, ତୁ ମଟନ କରିପାରିବୁ ନା?
ସେ କଲେ, ଆରେ ସେ chicken type.
Chicken process, mutton ଟିକେ ହବ, ବୁଝିପାରୁଛ ନାହିଁ?
କଷିବୁ ଆଉ।
ବର୍ତ୍ତମାନ ଦେଖିପାରୁଥିବେ, ଆଉ ଗରମ ଗରମ ତେଲ ଟିକେ ପଇଲା ଲୋ ବୋଉ ଲୋ।
ସୋରିଷ ତେଲ ପୁରା।
ଗରମ ଗରମ କଡ଼େଇରେ ସୋରିଷ ତେଲ ପଇଲା, ତାପରେ ପଡ଼ିବ ପିଆଜ, ବୁଝିପାରୁଛନ୍ତି? ତାପରେ ଆମ ସାଙ୍ଗସାଥି ମାନେ ଟିକେ ରୋଳା କରିବୁ ଟିକେ ଏଇନା ବସିକିନା ଏଇଠି। ଆଉ ଟୁଟୁନ କୁଆଡ଼େ ଭାଇ? ରୋମିଓ ଟୋକାଟା ପୁରା। ଟୁଟୁନ ଟିକେ ଡାକୁନୁ। ଫାଷ୍ଟ ପଡ଼ିଗଲା ଆମର କ'ଣ ଭାଇ?
ଆଳୁ।
ଆଳୁ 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 ଆଳୁ। ଓ ଫାଳିକି ଆଳୁ ତ ଆଗେ ଭଜା ହବ, ତାପରେ ଆଜ୍ଞା ଦେଖା ହବ କ'ଣ ହଉଛି। ଆଉ ଆଳୁ ବର୍ତ୍ତମାନ ବାହାରି ଯାଇଛି, ଏବେ ପଡ଼ିଲା ତେଜପତ୍ର, ଆଉ କ'ଣ?
ସବୁ ଗରମ ମସଲା ପଡିବ ଆଉ।
ପୁରା ୟା ପରେ ପୁରା ପଡ଼ିବ, ପୁରା ଦେଖିବ, ପୁରା ଅଲଗା ପ୍ରକାରିଆ ଗୋଟେ ରୋଷେଇ ହବ ମୁଁ କହୁଛି ଆଜି। ପିକୁରି କୁଆଡ଼େ ଗଲେ? ଚାଲ ମୁଁ ଡାକି ଆଣେ। ଏଇ ରୂପାଲି, ତୁ କ'ଣ କରୁଛୁ? ଆଁ ଆସୁନ, ଏଠି ରୋଷେଇ ହଉଛି, ଟିକେ ଯିବୁ ନା? ଆସିଲୁଣି? ଆଉ ଇଏ ପୁରା ବୋଉଲୋ, ଇଏ ଗରମ ହଉଛି ଜୋରେ ପିଲାକୁ। ଯିବ? ଆଁ ସେଠିକି ଯିବ? ରୋଷେଇ ପାଖକୁ ଯିବ? ଆଁ ଆଉ ଟିକେ ଯାଉ, ଆସିକି ପହଞ୍ଚିବ ଆଉ ହେଲା। अब आ चुका है हमारा प्याज। ବର୍ତ୍ତମାନ ଏବେ କ'ଣ ପଡ଼ିଲା ଇଏ?
ଅଦା ରସୁଣ।
ଓ ପେଷ୍ଟ। ଭାଇ ରେ, ଇଏ ଗରମକୁ ଆମର ଝୋଳ ବାହାରିଲାଣି କି ଚୁଲିରେ ପୁଣି ରୋଷେଇ। ଓ ପୁରା ବ୍ୟୁଟିଫୁଲ ଭାଇ ସାହାବ। ଏବେ ଧୀରେ ଧୀରେ ମାନେ କ'ଣ କହିଲେ ବାସ୍ନା ଆସିବ, ବୁଝିପାରୁଛନ୍ତି? ଆରେ ତମେ କୋଉଠି ଥିଲ? ଓ ହ୍ୟାଲୋ।
ଜଣେ କହିଲା ଯେ ହାଲୋ କହିଲା ଭଲ ଲାଗୁଛି।
ଓ ହ୍ୟାଲୋ, କିଏ ଗନ୍ଧ ବା? ମୁଁ ଯାଇଥିଲି ବା, ସେ ଗାଡ଼ିଟା ଟିକେ ସାଇଡ୍ କରିକି ଆସେ ହେଲା। ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସୋମାଲି ବର୍ତ୍ତମାନ ଚିକେନ ପକେଇଲା ଆଉ ମସଲାର ବାସ୍ନା ଏବେ ପୁରା ମହକିଲାଣି। ଏ କଥା ମୁଁ କହିବିନି, ଏ କଥା କହିବେ। ବାସୁଛି ନା ନାହିଁ? ଏ ସତ କଥା କହିବୁ ଭାଇ, ଭାଇ ସତ କଥା କହିବୁ।
ମତେ ଲାଗୁଛି ସେଦିନ ଠାରୁ ବୋଧେ ବେଷ୍ଟ ହବ।
ଓ ମାଇ ଗଡ୍, ମାନେ ଦେଖନ୍ତୁ ବର୍ତ୍ତମାନ ଚିକେନଟା ଗୋଳା ହବ। ଉଫ୍ ଭାଇ, କ'ଣ ଦେଖାଯାଉଛି! ମିଛଟାରେ ନୁହଁ ଭାଇ, ସୁମାଲି ସତରେ ଭଲ କରୁଛି, ନହେଲେ ମୁଁ ଜମାରୁ କେବେ ତୁ ରିପିଟ୍ ତାକୁ କରେଇବିନି କାମ। ଅପା ଅପା, ବାସ୍ନା ହଉଛି ନା? କେମିତି ହଉଛି ସାରା ବାସୁନି? ୱା ଭାଇ, ପାଗଳ ହେଇଯିବ ଏବେ ଆଜିର ଚିକେନରେ। ଦେଖିପାରୁଥିବେ, ଆଜିର ରେସିପି ନା ହଉଛି ଗରମ ଗୁଳୁଗୁଳିକୁ
କୁକୁଡ଼ା ଝୋଳ।
ଇଏ ଦେଖନ୍ତୁ।
ଘାଣ୍ଟିରେ ସେମାନେ ଟିକେ ଦେଖେଇଦେଲୁ ଟୁଟୁନୁ। ଓ ମା ଲୋ, କି ଲୋଭ, ପୁରା ଅଲଗା ପ୍ରକାର। ନିଆଁ ପାଖରେ ଏମିତି ବସିଥିବେ, ଏମିତି ଗରମ ହଉଥିବ, ଟିକେ ରୋଷେଇ ହଉଥିବ, ମୋ ଭଉଣୀ ରୋଷେଇ କରିଦଉଥିବ, ଆମର ସମସ୍ତେ ଏଇଠି ବସିକି ଟିକେ ଖଟି ମଜା କରୁଥିବୁ, ଆମେ ଖାଉଥିବୁ। କି ଖୁସି କହିଲେ ବାପା, କି ଖୁସି କହିଲେ। ଦେଖ ଦେଖି ହସ ତାର। ଆଉ ଏପଟେ କ'ଣ ହେଇଛି ନା, ଏବେ ଏଇଠି ବସିକି ଆମେ ଆଗରୁ ଖାଉଥିଲୁ, ଖାଇପାରୁନୁ। ତ ଏଇଠି ସାନ ବାପା କହୁଛନ୍ତି ଆମେ ଫ୍ୟାନ୍ଟେ ଲଗେଇଦେବା। ଆଉ ଇଏ ହେଉଛନ୍ତି ଆମର ଫ୍ୟାନ୍ ମିସ୍ତ୍ରୀ, ଟୋଟାଲ ଇଲେକ୍ଟ୍ରିକ୍ କାମ, IT କାମ ସବୁ ଶିଖିଛନ୍ତି ଆମର ମୁକେଶ ମହାରଣା। ତ ଇଏ ବର୍ତ୍ତମାନ ଫ୍ୟାନ୍ ଇନଷ୍ଟଲ୍ କରିବ ବୋଲି କହିଛି, ଦେଖାଯାଉ ସେ କରିପାରୁଛି କି ନାହିଁ।
ଆଗେ ଦେଖି ଏଇଠି ଘରେ।
ଏଇଠି ଲଗେଇଦେଲେ, ଏଇଠି ଲଗେଇଦେଲେ ତାପରେ ଆମେ ଏଇଠି ବାହାରେ ବସିକି ଖାଇପାରିବୁ।
ଗେଞ୍ଜି ମୁଁ ଧରିବି, ବୁଝିଲେ ଜାଣି ପଡ଼ିବନି।
ଜଣା ପଡ଼ିଯିବ ନା? ହଁ।
ଟେଷ୍ଟର ଅଛି।
ଲାଷ୍ଟ 2 ଦିନ ହେଲାଣି ଆମେ କ'ଣ କଲେ, ଅସୁବିଧା ଭାରି ହେଉଛି ଯେ ଆମେ ଘରେ ଭିତରେ ବସିକି ଖାଉଛୁ। ସୁମାଲି, ଏଟାକୁ କେତେ ସମୟ ଲାଗିବ? ଓହୋ, କଷାଟା ଯେମିତି ପୁରା ସୁମାଲି ବାଗେଇ କଷିଦେ, ବେଶୀ ଝୋଳ ନାହିଁ, କଷା ଟାଇପ୍ର ଟିକେ। ଆଁ, ଇତିଲ କଷା, ଆମେ ବି କଷା ଟେଷ୍ଟ କରିବୁ ଭାଇ। କଷା ଟେଷ୍ଟ କରିବା କି ନାହିଁ ଆମେ? ବାସ୍, କଷା ଟିକେ ଟେଷ୍ଟ କରୁ, ତାପରେ କଥା ନା। ଆଉ ତୁ ଶୁଣେ, ତୁ ଯଦି ପାରିବୁ ଲଗା, ମୁଁ କହିଲି ନହେଲେ ଲଗାନି ସେମିତିଆ।
ଏଇଟା ଲଙ୍କା ଅଛି, ଏଟା ଖୋଲିବାକୁ ପଡ଼ିବନି, ୟାର ଭିତରେ ତାରଟା ଗଳେଇ ଦିଅ।
ହଁ, ତା ସିଏ ତ ସାନ ଅଛି, ତମେ ଇଏ କରି ଗଳେଇ ଦବ। ତା ଭିତରେ କାହିଁକି ଆଉ ଖୋଲୁଛ ତାକୁ? ଆଁ?
ଟିକେ ତମର ଅରେଞ୍ଜ ଫୋନଟା ଦେଲ।
ଅରେଞ୍ଜ ଫୋନଟା, ଅରେଞ୍ଜ ଫୋନ୍ କ'ଣ କରିବ ତମେ?
ଦଉନ।
ନିଅ ବୋଲ।
Orange phone.
Orange phone.
ଭାଇ, ଆଇଫୋନ 17 ପ୍ରୋ ନା ନୂଆ ହେଲା ଏବେ orange phone।
ବର୍ତ୍ତମାନ ଆମମାନେ ଏଇଟା କ'ଣ ନେଇକି ଆଇଲୁ ଟୁଟୁ? ତ ଆଚ୍ଛା, ଇଏ ପାଇପ୍ ନେଇକି ଆସିଛି। ତ ଏଇଟା କ'ଣ ହେଇଛି, ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ ସୋଲାରଟା ଆମେ ସଫା କରିଥିଲୁ, ଯେଉଁମାନେ ଆମେ ସମସ୍ତେ ଥିଲୁ, ଅଖୁଜାବା, ମୁଁ, ଟୁଟୁନ। ତ ଏଇ ସୋଲାରଟା ବହୁତ ଗନ୍ଧିଆ ହେଇଯାଇଛି, ମୁଁ ଦେଖାଉଛି ଏବେ। ଏ ପିକୁ, ତମେ ଗୋଟେ କାମ କର ନା, ସେ ଗଛରେ ପାଣି ଟିକେ ଦେଇଦିଅ ନା। ସେ ଏଇଠି ହାଣ୍ଡିରେ ନେଇକିନା ଆସ ଏଇଠିକି। କିଛି ନାହିଁ ତ, ପାଣି ଦିଅ ରାତିରେ, ସକାଳ ପାଣି ଦେଇହେବନି। ଦେଖନ୍ତୁ କେତେ ପୁରା ଅଳିଆ ହେଇଛି। ତ ଆମେ ଭାବିଲୁ କି ଯେହେତୁ ମୁଁ ଘରେ ଅଛି, ଏଟାକୁ ସଫା କରିଦେବା। କାଢ଼ିବୁନି, ଏଟା ପାଇବନି ଭାଇ ଏତେ ନା, ତୁ ଏତେ ମାରିପାରିବୁ, ମୁଁ କହୁଛି ସେଟା କାଢ଼େ, କାଢ଼ିଲେ ସେଟା ଆସିଲା ସେଥିପାଇଁ। ଓ ବୋଉଲୋ, ପୁରା କଳସୀ ନେଇକିନା ଦେଖ ତାଙ୍କୁ ଟିକେ। ଓ, ଏଇଟା ପୁରା ସିଧା କରି ପକା ଟୁଟୁନୁ, ଏଇଟାକୁ ସାଇଡ୍ କରା, ଏଇଟା ପୁରା କରିଦେବା ସାଇଡ୍, ବାସ୍। ଆଉ ଅନୁବେ ସିଧା ହେଇନି, ତୁ ବୋକାଟା ବୋଧେ ତୁ। କଣ ତୁ ସେଠି କାହିଁକି ପୁରଉଛୁ? ୱାଓ ୱାଓ, ଏଟା ରହିଥିଲା ହାର୍ଡ ହେଇଥିଲା ପୁରା, ଏବେ ଏଇଟା ପୁରା ସଫ୍ଟ ହେଇଗଲା ପାଣି ପଡ଼ିଲା ପରେ। ଦେଖନ୍ତୁ ଦେଖନ୍ତୁ।
ଏବେ ଟିକେ ଶାଢ଼ୀଟା ଶୁଖେଇ ଦେଲେନି।
ହଁ, ଶୁଖେଇ ଦଉଛୁ।
କାର କୋଉ ଚିନ୍ତା, ତାଙ୍କର ଶାଢୀ ଚିନ୍ତା।
କାର କୋଉ ଚିନ୍ତା, ଶାଢୀ ଚିନ୍ତା ତାଙ୍କର ସରୁନି। ଏଇଟା ସାଇଡ୍ କରିଦିଅ। ଏଇଟା କୋଉଠି ଥିଲା ଧନ?
ତଳେ ଜେଜେ ଖଟ।
ଏତେ ପାଇବୁ ମାନେ ଲାଷ୍ଟ ପାଇବ ନା ସିଧା। ତୁ ପକଉ, ତୁ କଥା କଣା ବେଶୀ।
ମୁଁ ଟିକେ ପାଣି।
ଆଉ ଗୋଟେ ଟୋକା ଆଜ୍ଞା ଆସିନି, ସିଏ ହଉଛି ମିଲନ। ତାକୁ ଟିକେ ଆଜି ଆମେ ମିସ୍ କରୁଛୁ। ସେ ଆସିବ କୋଉଦିନ? ହେଇ କାଲି ଆଜ୍ଞା, କାଲି ଆଜ୍ଞା ହବ। ସିଏ କହିଲା ମୁଁ ଆଜି ମଙ୍ଗଳବାର ଅଛି, ଭୋଜି ଖାଇବି ମାନେ ମୁଁ ଯିବିନି, ରାଗିକି ଆସିନି ଆଜ୍ଞା। ଆଉ ସିଏ ଗୋଟେ ରାଗୁଛି ଝିଅ ପିଲା ଭଳିଆ, ବୁଝିପାରୁଛନ୍ତି?
ଝିଅଟେ ହେଇଥିବ।
ତମେ ଆଉ ପାଣି ଦଉଛ କି ତା ଦେହରେ?
ନା ନା, ସେପଟୁ ଦଉଛି।
କୋଉ ପଟେ? ସେପଟେ ଗଛ ମରିଯାଇଛି, ତିନିଟା ଗଛ ପାଣି ଦେଇଦେଲି, ଆଉ ପୁଣି କୋଉ ଗଛରେ?
ଭାଇ।
ଏ ହେ ଅନା କଣ ନେଇକି ଆଇଲାଣି।
ଖାଅ ଖାଅ।
କହି ପାଣି ଦେଇସାରୁ, ଟିକେ ଟିକେ ରହୁନୁ, ଟିକେ ଦେଇଦବୁ, ଖାଇଦବା ଆଉ।
ଥଣ୍ଡା ହେଇଯିବ ମୁଁ।
ଥଣ୍ଡା ହଉ ଟିକେ, କଷାଟା ଖାଇବା। କଷା ଧରିକି ପଳେଇ ଆଇଛି ଉପରକୁ, ଏକାବେଳେ ଛାତ ଉପରକୁ। ତୁ ଟିକେ ଟେଷ୍ଟ କରୁନୁ। ପଡିଲା ପଡିଲା, ଇଆଡ଼େ ଆସ। ପଡିଲା କାଇଁ? ପାଣି ଆସୁନି। ମୁଁ ଏମିତି କରୁଛି, ମୋର ଆସି ପାଣି ପଚିକି ପଡ଼ିଯିବ ଯଦି।
ରଖିଦେ ରଖିଦେ, ଯିବ ଯେତେବେଳେ ମୁଁ କହିବି। ଧରି ରଖିଦେ ମୁଁ।
ଏ ଆଇଲା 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 ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା। ଏ ପାଣି ପଡୁନି ଭାଇ। ବାନ୍ଧିଲ, ବାନ୍ଧିଲ ନା ଭାଇ? ତମେ ବାନ୍ଧିବ, ପାଣି ଦବ, ମୁଁ ଏଇଠି ପକେଇବି। ଖୋଲ ଖୋଲ ଖୋଲ, ହେଲା। ଏ ପାଣି ତ ରିଭର୍ସ ଯାଉଛି। ଟୁଟୁ, ତାକୁ ଧରିକି ରଖ, ଧରିକି ରଖେ।
ଭାଇ, ପ୍ଲମ୍ବର କୋଉଠି ଡକେଇଲୁ? ଦିଟା ପ୍ଲମ୍ବର।
ପ୍ଲମ୍ବର ମାନେ ଆଇଛନ୍ତି ଆଫ୍ରିକାରୁ। ପାଣି ଆସୁନି, ପାଣି ଆସୁନି। ଏଇ ବାନ୍ଧିଦେଲା, ବାନ୍ଧିଦେଲା।
ସେ ଗୋଟେ ପ୍ୟାଣ୍ଟ ଟେକି ଦେଲାଣି।
ଆଣ ଆଣ, ଯୋଉ ମୁକେଶ, ସେଟା ନେଇ ଟିକେ। ଓହୋ, ମିଥୁନ ଦେ, ଆଣେ ସେ ଦଉଛି।
ସବୁ ହେଠି ଦେ ଆଗେ। ସେପଟକୁ ପକା।
ବର୍ତ୍ତମାନ ହେଇ ହେଇ ଘଷି ପକେଇଯିବ, ଘଷି। ଆବେ ସେପଟେ ମୁଁ ପାଣି ପକେଇନି।
ପକଉନୁ।
କହୁଛି ହାତ ପଡ଼ିଛି ନା, ମୁଁ ତୋଲ କି ନେଇ ତୋ।
ଆଉ ଇଏ ତାର କିଛି ନାହିଁ, ଖାଲି ମଳି ବାହାରିବ। ତୁ ଶୁଣୁ, ତୁ ପାଣି ଦବ, ମୁଁ ତ ଇଏ କରୁଛି। ତୁ ଧରିଲୁ, ପାଣି ପକେଇଲୁ, ଦେ ଦେ ତାକୁ ଦେ। ଇଏ କାମ ନୁହଁ।
ସେ କ'ଣ ହଉଛନ୍ତି ଦେଖୁନ, ଗୋଟେ କାମ କରିବାକୁ।
ଉପରୁ ଉପରୁ ମାର, ଉପରୁ ମାର। ତୁ ଧରିଲୁ, ଲଡ଼ ଲଡ଼। ହଁ ପିକୁ, ଦେଖା।
ହଁ, ଚାଲ।
ହେଲା।
ହଁ।
ତୁ ଇଏ ପାଣି ପକେଇବନି ବା।
ମୁଁ ପାଣି
ଭାଇ, ହେଇଛି ହେଇଛି, ଚାଲ କରେ କରେ।
ପ୍ରେସର ହଉନି, ତୁ ତ ବାନ୍ଧିକି ଆଇଛୁ, ପ୍ରେସର କାହିଁକି ହଉନି?
ଏ ଖୋଲି ଦେ।
ଖୋଲି ନା, ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ, ଇଆଡ଼େ ଆଣେ।
ଭାଇ, କ୍ଲିନିଂ ସର୍ଭିସ କେତେ କଣ ନଉଛ?
ଇଏ ଆମେ ଆମର ଫ୍ରି ଅଫ୍ କଷ୍ଟ ଏଠି ବା। ଦେଖି ଦେଖି ଭାଇ, ଦେଖି, ଅନା।
କମି ଯାଉଛି।
ଅନା ଭାଇ, ଅନା, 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 କେତେ ମଳିକା ନୁହେଁ ଏ ଶଳା, ତୁ ଯୋଉଠି ମାରିବା କଥା ମାରୁନି, ତାକୁ ମାରି ଦଉଛି ଜାଣିକି।
ଦେଖ ନା, ପ୍ରେସର ହଉନି, ଯାଉନି ପାଣି। ଏ ହୋ।
ଏ ପିକୁ, ଏଠି ମାରି ଦଉଛ, ଏଠି ମାରି ଦଉଛ।
ଭାଇ, ଏପଟେ ଏଠି, ଇଏ ଏଠି କଣ୍ଟ୍ରୋଲ କରୁଛନ୍ତି, ପାଣି ଆସିବ।
ମୁଁ ଆସି ଆସୁନି ପାଣି।
ଭାଇ, ତାଙ୍କ ଅଣ୍ଡର ଚାଲିଥିଲା।
ଦେଖା ଦେଖା ଭାଇ, କଟିଲି ଏବେ, ଛାଡ଼ିଦେ, ଆଉ କଣ ଭାଇ?
ଇଏ ପକେଇବାନି।
ଭାଇ, ସବୁ ସଫାସଫି ଏବେ କରିଦେଲୁ। ଏବେ ଟିକେ ମୁକେଶ ଟିକେ ଚିକେନ ନେଇକି ଆସିଲା, ହାତ ଫାତ ଟିକେ ଧୁଆ ଧୁଇ କରିଦଉ, ତାପରେ ଆମେ ଟିକେ ଚିକେନ ଟିକେ ଟେଷ୍ଟ କରିବା, କଷା ଟିକେ। ଆସୁନୁ।
ମୁଁ ଖାଇଛି ବା।
ଆଉ ତୁ ଖାଇବୁ? ଆଉ ଟିକେ ଖାଇବୁ? ଆସୁନୁ, ଆ ଆ ତ ଦବୁ ଆମେ।
ତାକୁ ସେ ପାଣି ଫାଣି ପିଇ, ସେ ପାଣି ଫାଣି ପିଇ ଦେଲାନି।
କଣ ସେଠି ପିଇ ଗଲୁଣି ନା କଣ ହେଇ?
ଭାଇ, କି ଚପଲଟା ପିନ୍ଧିକି ଆସି ଦେଖେ, ଇଏ ଦେଖେ ଦେଖେ ଟିକେ।
ଆବେ, ସେଇ ଚପଲଟା ଛାତ ଉପରେ ଗୋଟେ ରଖିଛି, ତାକୁ ମୁଁ ବି ପିନ୍ଧି ପଡ଼େ। ତାକୁ ମୁଁ କହିଲି, ସେ କହିଲା ମୋ ଚପଲ ନାହିଁ, ମୁଁ କହିଲି ଏଇଟା ପିନ୍ଧି ପଳେଇ ଆସ।
ବଢିଆ ମାନୁଛି ଚପଲଟା, ଚପଲଟା ବଢିଆ ମାନୁଛି।
ଆସୁ, ନେଇଯା ଏଇଟା, ନେଇଯା, ଗାଁରେ ପିନ୍ଧିକି ବୁଲିବୁ।
ପୁରା ଲାଗୁନି ବିଲରୁ କାମ ସରିଲା ଆମେ। ଆସ, ଚିକେନ ଟିକେ ଟେଷ୍ଟ କରିବା ଏବେ। ଭାଇ, ଆ ଭାଇ, ଓହୋ, ଖାଇ ଦେଇ ଟିକେ ଖଣ୍ଡେ ଫାଳ ଖଣ୍ଡେ ରଖିଦେଇ ପଳେଇଛି ବୋଧେ। ସତ କଥା କହିଲୁ। ଭାଇ।
ଖାଉନୁ ଖାଉନୁ।
ମଜା ମାନେ ଚିକେନ କଷା, ବୁଝିପାରୁଛ ନାହିଁ? ଆ ଆମେ ତ ଖାଇବା, ତୁ କାହିଁକି ଠିକ ଅଛୁ? ଆ ନେ, ମୋ ବାପାଟା ଟିକେ ଖାଇଦେଲୁ।
ଖାଇକି ରଖୁଛି ନା ଏଇଟା?
ଏଇଟା ମୁଁ ଖାଇଦେବି, ତୁ ଖାଉନୁ ସେଟା। ସେଟା ଏଇ ଶଳା ମୁକେଶ ରଖିଛି, ଖା। ହୁଁ, କୋଉ ହୁଁ, କି ଖୁସି ମିଥୁନୁ, ବଢ଼ିଆ ଲାଗୁନି? ଭାଇ, ଝୋଳଟା କ'ଣ ହେଇଥିବ ଭାବନ୍ତୁ। ମାନେ ଆମର ଯଦି ଚିକେନ କଷା ବି ଏମିତି କହିଲୁଣୁ, ଝୋଳଟା କ'ଣ ମସଲା ଟିକେ ଖାଇବି, ବଢ଼ିଆ ଲାଗୁଛି ବା। ଓହୋ ଭାଇରେ, ଶାନ୍ତି। ଓ ବର୍ତ୍ତମାନ ଆମର ଖାଦ୍ୟ ଆସିକି ପହଞ୍ଚିଗଲା। ଆପଣମାନେ ଦେଖିପାରୁଥିବେ, ଭାତ, ଚିକେନ ତରକାରୀ, ସେପଟେ ଅଛି ପାମ୍ପଡ଼, ତା ସହିତ ପିଆଜ। କ'ଣ କହୁଛନ୍ତି, ଆରମ୍ଭ କରିବା? ଚାଲୁନାହାନ୍ତି ବର୍ତ୍ତମାନ। ଓ ଭାଇ, ଟିକେ ଗୋଳେଇକି ଆଳୁଟା ଟିକେ ଚକୁଡ଼ି ଦିଅ ହେଲା। ଓହୋ ଭାଇ, ଏପଟେ ଏଇଠିକି ଝୋଳଟା ଟିକେ ବର୍ତ୍ତମାନ ଗୋଳା ଗଲା। ହୁଁ ଭାଇ, ଟିକେ ହାମ୍ପୁଡ଼ି ଖାଇଦେ ଟିକେ ଦେଖ।
ଗୋଟେ ପିସ୍ କାଢେ।
ଲୁଣ ଟିକେ ଲାଗେ, ଲୁଣ ଟିକେ ଦିଅ। ସେଇ ଟେଷ୍ଟ।
ଚମତ୍କାର।
ମୁକେଶ ଆକ୍ଚୁଆଲି ସୁମାନ ରାନ୍ଧିବା ପୁରା ଅଲଗା ପ୍ରକାର ତାର, ମାନେ ଚିକେନ ରୋଷେଇର ପୁରା ଅଲଗା ପ୍ରକାର ଲାଗୁଛି।
ଫ୍ୟାନ୍।
ଆଣେ ସୁମାଲି, ଲୁଣ ଟିକେ ଆଜି କମ ଅଛି, ଟିକେ ଲୁଣ କଣ ଚିକେନ ସିଝି
ତଳକୁ କରୁନା ଟିକେ।
ୱାଓ।
ଦେଖାଯାଉନି।
ୱାଓ, ତମେ ଖାଇବନି କି? ହାଁ, ଖାଇବେ କହୁଛନ୍ତି, ଖାଇବେନି ମୁଁ।
ଖାଇବା କି ଖାଇବା?
ଓ ଭାଇ, ଲୁଣ ପଡ଼ିଗଲା, ପୁରା ଟେଷ୍ଟ ଦ୍ୱିଗୁଣିତ ଟେଷ୍ଟ କରି ଦେଖେ। ଚାଲ ଭାଇ, ଆମେ ଏବେ ଟିକେ ଡିନର କରିଦେବୁ, ମାନେ ଆମର ମାନେ କଣ୍ଟ୍ରୋଲ କଣ୍ଟ୍ରୋଲ ଟିକେ ଶାନ୍ତିରେ ଟିକେ ଖାଇଦେବୁ। ଭାଇ, ରହିଲି, ବାଏ। ଓଇ ମିଥୁନୁ, ବାଏ ବାଏ, ଗୁଡ୍ ନାଇଟ୍। ପଳେଇବ? ହଉ, ବାଏ। ଖୋଲିଲା, ଓକେ। ତ ଗାଇସ୍, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ନାଇକାର ଯେଉଁଟା ପାର୍ସଲ ଆସିଛି ସେଇଟା ଦେଖେଇବି ଲାଷ୍ଟ ଭିଡ଼ିଓ ଏଣ୍ଡରେ। ଭିଡ଼ିଓ ଏବେ ଏଣ୍ଡ ହେବା ପୋଜିସନକୁ ପଳେଇ ଆସିଲାଣି। ପିକୁ, ଓହୋ ଭାଇ ସାହେବ, ଏଇ ଏଇ ଦେଖ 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 ଦେଖ। ଓକେ, ଏଇଟା ହେଉଛି ଗୋଟେ ମାଇଙ୍କ ପିକୁ, ଦେଖ କେତେ ମୋଟା ଆସିଛି। ଏଇଟା ହେଉଛି ଆସିଛି ଆମର ନାଇଟ୍ କ୍ରିମ୍। ମାନେ ଭାବନ୍ତୁ, ନାଇଟ୍ ମାନେ କ୍ରିମ୍, ନାଇଟ୍ କ୍ରିମ୍ ମାନେ ହେୟାର ଫଲ୍, ମାନେ ହେୟାର ଫଲ୍ ଯା ପାଗଳ ହେଇଗଲି। ମୋର ହେୟାର ପାଇଁ ଆସିଛି, କାହିଁକିନା ହାଇଡ୍ରେସନ୍ କରିବ। ଯୋଉଟା ମୁଁ ହାଇଡ୍ରେଟ୍ ରଖେ, ଯୋଉ ସାମ୍ପୁଟା ମୁଁ ୟୁଜ୍ କରୁଛି, ବହୁତ ହାଇଡ୍ରେଟ୍ କରେ। ତାର ଏଇଟା ହେଉଛି 3 ନମ୍ବର ପାର୍ଟଟା, ଯେ ରାତିରେ ରଖିଲେ ସକାଳୁ ଉଠିକି ବହୁତ ବଢ଼ିଆ ସ୍ମୁଥ୍ ହେଇଯିବ। ସେଟା ମୁଁ କାଲି ସକାଳୁ ଦେଖେଇବି କ'ଣ କେମିତି ବର୍ତ୍ତମାନ ହେଉଛି ଏଇଟା ୟୁଜ୍ କଲା ପରେ।
ଏଇଟା ମୁଁ କାଲି ୟୁଜ୍ ଆଜି
ଏଇଟା ଆଜି ରାତିରେ ୟୁଜ୍ କରିବି ମୁଁ। ଆଜି ରାତିରେ ଏଇଟା ୟୁଜ୍ କରିବି। ଏଟାର ଯଦି ମୁଁ ଭଲ ରେଜଲ୍ଟ ମିଳେ, ତାହେଲେ ମୁଁ ୟା ଲିଙ୍କ୍ ଦେବି।
ଏଇଟା ନାଇକାର ଗିଫ୍ଟ ଆସିଛି।
ଆଉ ଏଇଟା ହେଉଛି ଗିଫ୍ଟ ଆସିଛି। ଏଇଟା କ'ଣ ଟିକେ ଦେଖିଦେଲ ତମେ? ଗିଫ୍ଟ ଆସିଛି ନା ଆଉ ଗୋଟେ କ'ଣ ମଗେଇଥିଲ ବା? ତିନିଟା ମଗେଇଥିଲି ନା ଜିନିଷ, ସେଟା କ'ଣ ଥିଲା?
ଆଉ ଏଇଟା ହେଉଛି ଗୋଟେ ଡ୍ରାଏ ସାମ୍ପୁ ୱିସ୍କିଆର ମୁଁ ମଗେଇଥିଲି। ମୁଁ କହିଦେଉଛି ଆଗୁଆ, ଡ୍ରାଏ ସାମ୍ପୁ ଗୋଟେ, କାହିଁକିନା କୁଆଡ଼େ ଯିବା ଆସିବା ହେଉଛି ନା, ସାମ୍ପୁ କୋଉଠି ୟୁଜ୍ କରିପାରୁଛି ନ ପାରୁଛି, ତ ସେଥିପାଇଁ ମୁଁ ଗୋଟେ ଡ୍ରାଏ ସାମ୍ପୁ ମଗେଇଥିଲି।
ଏଇଟା ହେଲା ଆଇଲାଇନର ନାଇକାର।
ଆଇଲାଇନର କୋଉଟା ଏଇଟା ମ? ଓ, ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଫ୍ରି ଗିଫ୍ଟ ମିଳିଛି।
ଏ ଏଥର ଭଲ ଗିଫ୍ଟ।
ନା, ସେ ତ 3-4 ମଗେଇଥିଲା, ଗୋଟେ ବଡ଼ କସ୍ମେଟିକ୍ ମିଳିଥିଲା, ଏଇ ଦୁଇଟା ଜିନିଷ ମଗାଇଥିଲା, ତ ଏଇ ଦୁଇଟା ହିଁ ମିଳିଛି।
ଏଇଟା କଣ?
ଏଇଟା ଡ୍ରାଏ ସାମ୍ପୁ ଗୋଟେ। ଡ୍ରାଏ ସାମ୍ପୁ ମାନେ କିଛି ପାଣି ଫାଣି ଲଗେଇବନି, ପୁରା ମୁଣ୍ଡରେ ଏମିତି ଲଗେଇଦେବ, ଇଏ କରିଦେବ, ସାମ୍ପୁ ହେଇଯିବ ପୁରା। ଆଉ ପଶିଯାଉନ ତା ଭିତରେ ପୁରା। ଭାଇ ସାହେବ, ଏ ହେ ଟିକୁ, ତମେ ଖୋଲୁଛ ଜମା ପୁରା ଚିଜ ଏଟାକୁ ତାକୁ ଇଏ ପୁରା ତାକୁ ଖୋଲିକି ନା ତା ମୁହଁଟାକୁ କାଢି ସାରିଲିଣି, ଦେଖୁନ। ଏଇଟା ଡ୍ରାଏ ସାମ୍ପୁ, ଏଟାକୁ ମୁଁ ଯେତେବେଳେ ୟୁଜ୍ କରିବି ଦେଖେଇବି, ହେଲା। ଗୋଟେ ଏବେ ନୂଆ ଆସିଲା, ଥାଉ ଏଇଟା। ଏୟାର ପାଉଡର ଡ୍ରାଏ ସାମ୍ପୁ, ଠିକ୍ ଅଛି। ଏଟା ହେଇଗଲା, ଏଟା ହେଇଗଲା, ଏ ଦୁଇଟା ତ ମତେ ଲାଗୁଛି ମୁଁ ତିନିଟା ଆଉ ଗୋଟେ ଜିନିଷ ମୁଁ ମଗେଇଥିଲି ନା, ଆଉ ଗୋଟେ ଜିନିଷ ଆସିନି ବୋଧେ।
ପତା नहीं है।
ହଉ ଛାଡ଼ିଦିଅ, ଦେଖିବା ସେଟାକୁ ମୁଁ ଦେଖିଦେଉଛି ଏବେ ଆପକୁ ଯାଇକିନା। ତ ଗାଇସ୍, ଆଜିର ଦିନମାନ କେମିତି କ'ଣ ଲାଗିଲା କ'ଣ ନାହିଁ, ଆପଣମାନେ ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦିନମାନଟି ମୁଁ ତ ଗାଁରେ ବହୁତ ହି ଏନ୍ଜୟ କରୁଛି। ମୁଁ ଭାବୁଛି, ଦେଖୁନ, ମୁଁ ଏଠି ବ୍ଲଗ୍ ଏଣ୍ଡ କରୁଛି, ତାଙ୍କ ଚଲୁଛନ୍ତି, କିନ୍ତୁ ତମେ ରହିଯାଅ, ଲାଷ୍ଟ ଦେଖିବା। ତ ଚିପା କାହିଁ ଏମିତି କରୁଛ? ଏ ପାଗେଲାରେ ପୁରା। ଦେଖୁନ। ମାଙ୍କଡ଼ ଦେଖିଛନ୍ତି? ଦେଖନ୍ତୁ, ସମସ୍ତେ ଟୁକ୍ ଟୁକ୍ କରୁଛନ୍ତି, ମୁଁ ଏଇଟା ଦେଖିବିନି ତ। ଗାଁରେ ରହିକିନା ଆମେ ଦି ଜଣ ଆମେ ବଢ଼ିଆ ଏନ୍ଜୟ କରୁଛୁ। ଠିକ୍ ଅଛି, ତମକୁ କେମିତି ଲାଗିଲା ଆଜିର ଦିନ?
ମତେ ଆଜିର ଦିନ ବଢିଆ ଲାଗିଲା ଆଉ ଚିକେନ ଖାଇକି ମତେ ଆହୁରି
ମତେ ବି ବହୁତ ଭଲ ଲାଗିଲା। କାଲି ଅଛି ଆମର ମଟନ ପାର୍ଟି, ମାନେ ଆମେ ସାଙ୍ଗସାଥି ମାନେ ସମସ୍ତେ ପୁରା ଆସିବୁ, ପୁରା ପୁରା ଏନ୍ଜୟ କରିବୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ସେଟା ତ କାଲି ଜଣା ପଡ଼ିବ। ସୋ ଆଜିର ମୁଁ ଭାବୁଛି ଦିନମାନଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Love you all. Bye bye.
ଆଉ ହଁ, ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ସେୟାର କରିବାକୁ ଜମା ଭୁଲିବେନି। Love you all, good night, bye bye.